Hey ପିଲାମାନେ, how are you all of you? So welcome back to DP Chemistry. ତ ଆମେ OUAT ର ଆଜି ଆଉ ଗୋଟେ ସେସନ୍ ନେଇକି ଆସିଛେ। PYQs ର ସିଲେକ୍ଟେଡ୍ କ୍ୱେଶ୍ଚନ୍ କିଛି ଆମେ ପ୍ରାକ୍ଟିସ୍ କରିବା। ଆଉ ଆଜିର ଯେଉଁ କ୍ୱେଶ୍ଚନ୍ ଅଛି, ତାକୁ ଆମେ 2019 ର ଯେଉଁ କ୍ୱେଶ୍ଚନ୍ସ ଆସିଥିଲା ସେଥିରୁ ଉଠେଇଛୁ, ରାଇଟ୍? ହେଲା କି? ତ ଦେଖ, କିଛି ଭଲ ଭଲ କ୍ୱେଶ୍ଚନ୍ସ ନିଆହେଇଛି, ତାକୁ ପ୍ରାକ୍ଟିସ୍ କରିବା ଭଲ ଭାବରେ। ତ this is question number 1. The coefficient of I minus, IO3 minus and H plus in the redox reaction. ଗୋଟେ redox reaction ଦିଆହେଇଛି ଏଇଟା। ଏଇଥିରେ ଏ ଯୋଉ I minus ଆଉ IO3 minus ଆଉ H plus ର coefficient ଗୁଡ଼ା କେତେ, ତୁମେ ବାହାର କରିକି ଲେଖିବ। ତ ଭାଇ, ବହୁତ ହି ସିମ୍ପଲ ଜିନିଷ। ତ ରିଡକ୍ସ ରିଆକ୍ସନକୁ ତ ତୁମମାନଙ୍କୁ ଆଗେ ବ୍ୟାଲେନ୍ସ କରିବା ପାଇଁ ପଡ଼ିବ। ଏ ରିଆକ୍ସନଟା ବ୍ୟାଲେନ୍ସ କରିସାରିବା ପରେ ସେ ଯୋଉ I minus, IO3 minus and H plus ର ତୁମେ କୋଏଫିସିଏଣ୍ଟ ଗୁଡ଼ାକୁ ଲେଖିବ। ତ ମୁଁ ତୁମକୁ କହୁଛି ୟାକୁ କେମିତି ସଲ୍ଭ କରାହବ। So let me drag this to this side, because ଆମେ another paper କାହିଁକି ନେବା, ଏଇଠି ହିଁ ସଲ୍ଭ କରିଦେବା, right? So this is our question number 1. ଏର ସଲ୍ୟୁସନ୍ ଏ ସାଇଡ଼ରେ କରିବା। କ୍ୱେଶ୍ଚନ୍ ନମ୍ବର 1 ର ସଲ୍ୟୁସନ୍ ଦେଖ ଭାଇ, ଏ ଯୋଉ ରେଡକ୍ସ ରିଆକ୍ସନଟା ଦେଇଛି, ଦେଖ, ଏଇଟା ଗୋଟେ ଡିସପ୍ରପୋର୍ସନେସନ ରିଆକ୍ସନ। That means ଆୟୋଡିନର ହିଁ ଅକ୍ସିଡେସନ ହେଇଛି, ଆୟୋଡିନର ହିଁ ରିଡକ୍ସନ ହେଇଛି, ଠିକ ଅଛି ନା ନାଇଁ? ତ this is a disproportionation reaction. ତ ଏଇଠି ତୁମମାନଙ୍କୁ ଦୁଇଟା ହାଫ୍ ସେଲ୍ ରିଆକ୍ସନ ପ୍ରଥମେ ଲେଖିବାର ଅଛି, oxidation half cell and reduction half cell reaction. ଆଉ ଗେସ୍ କରିବାର ଅଛି ଯେ ରିଆକ୍ସନଟା କୋଉ ମିଡ଼ିୟମରେ ହେଇଛି। ନା ଏଇଠି H+ ଦେଇଦେଇଛି, ମିନ୍ସ ଏସିଡିକ୍ ମିଡ଼ିୟମରେ ହେଇଛି, ହେଲା କି? ଆଚ୍ଛା, ତ ଦେଖ, ଏଇ ଜାଗାରେ ଆମେ ୟାକୁ କେମିତି ସଲ୍ଭ କରିବା। This is a very important one. ତ ୟାକୁ ଆମେ କ'ଣ କରିବା ନା I minus ରୁ I2 ଗୋଟେ ଅକ୍ସିଡେସନ ହାଫ୍ ସେଲ୍ ରିଆକ୍ସନ, ଗୋଟେ ହେଲା redox half cell reaction. I minus ରୁ I2 ଆଉ IO3 minus ରୁ I2 ନବା। ତ ଗୋଟେ ରିଆକ୍ସନ ହେଲା I minus ରୁ I2, ଆଉ ଗୋଟେ ହେଲା କ'ଣ, IO3 minus ରୁ I2। ଏତିକ ହିଁ ନିଆହବ, ଆଉ ଏଗୁଡ଼ାକ ନେବା ଦରକାର ନାହିଁ। ୱାଟର, H+ ଏଗୁଡ଼ା ଆମେ କରିବା ଭିତରେ ସେ ଅଟୋମେଟିକାଲି ସଲ୍ଭ ହେଇ ହେଇ ଚାଲିବ, ଆସିଯିବ। ଦେଖ, ପ୍ରଥମେ ହାଇଡ୍ରୋଜେନ ଅକ୍ସିଜେନକୁ ଛାଡ଼ିକି ଆଉ ଯାହା ବି ଅଛନ୍ତି ସେମାନଙ୍କୁ ସେ ଆଟମଟାକୁ ବ୍ୟାଲେନ୍ସ କର। ତ ଏ ଉପରଟାକୁ ଯଦି ଦେଖିବା, ଏଠି ହାଇଡ୍ରୋଜେନ ଅକ୍ସିଜେନ ହିଁ ଟୋଟାଲ ନାହିଁ, କେବଳ ଆୟୋଡିନ ଅଛି ଉଭୟ ସାଇଡ଼ରେ। ତ ଆୟୋଡିନକୁ ବାଲାନ୍ସ କରିଦିଅ। ତ ଆୟୋଡିନ ଏପଟେ ଦୁଇଟା ଅଛି, ଏଠି ଗୋଟେ ଅଛି, ତ ଏଠି 2 ମଲ୍ଟିପ୍ଲାଏ କରିଦିଅ, ଆୟୋଡିନ ବାଲାନ୍ସ ହେଇଗଲା। ଯଦି ଆୟୋଡିନ ବାଲାନ୍ସ ହେଇଗଲା, ତ ଏଇଠି ଦେଖ, ତାପରେ ଚାର୍ଜ ବାଲାନ୍ସ କରିବ। ଏପଟରେ 2 ମାଇନସ୍ ଚାର୍ଜ ଅଛି, ଗୋଟେ ଆୟୋଡିନ ଉପରେ -1, ଦୁଇଟା ଆୟୋଡିନ ଉପରେ -2 ଚାର୍ଜ। ତ ଏପଟରେ -2 ଚାର୍ଜ, ଏପଟରେ ଚାର୍ଜ 0 ଅଛି, ସେଥିପାଇଁ ଏପଟରେ -2 ଚାର୍ଜ କରିବା ପାଇଁ ହେଲେ ଆମେ ଦୁଇଟା ଇଲେକ୍ଟ୍ରନ୍ ଏଡ୍ କରିଦେବା, ହେଲା? ଇଜି ଜିନିଷଟା। ନେକ୍ସଟକୁ ଯିବା, ଏଇଟାକୁ ଚାଲ। ତ ଦେଖ ଭାଇ, ଏଠି ଆମେ କ'ଣ କହିଲେ? ହାଇଡ୍ରୋଜେନ ଅକ୍ସିଜେନକୁ ଛାଡ଼ିକି ଆଉ ସବୁ ଆଟମକୁ ବାଲାନ୍ସ କର। ତ ଅକ୍ସିଜେନକୁ ଛାଡ଼ିଦିଅ, ଆୟୋଡିନକୁ ବାଲାନ୍ସ କର। ଏପଟେ ଦୁଇଟା ଅଛି, ଏଠି ଗୋଟେ ଅଛି, ତ ଏଠି 2 ମଲ୍ଟିପ୍ଲାଏ କରିଦିଅ। ଏତିକ ହେଇସାରିଲା ପରେ ଏବେ କ'ଣ କରିବ? ଅକ୍ସିଜେନକୁ ବାଲାନ୍ସ କର। ତ ଅକ୍ସିଜେନକୁ ବାଲାନ୍ସ କରିବ। ଅକ୍ସିଜେନ ଏପଟରେ କେତେ ଅଛି? 6ଟା ଅଛି। ତ ଅକ୍ସିଜେନକୁ କେମିତି ବାଲାନ୍ସ କରାଯାଏ? ଅକ୍ସିଜେନକୁ ବାଲାନ୍ସ କରିବା ପାଇଁ ଯେଉଁ ସାଇଡ଼ରେ ଅଧିକା ଅକ୍ସିଜେନ ଅଛି, ଯେତେଟା ଅଧିକା ଅକ୍ସିଜେନ ଅଛି ସେତେଟା ୱାଟର ଏପଟରେ ଏଡ୍ କରିବ। ତ ଏପଟରେ 6ଟା ଅକ୍ସିଜେନ ଅଧିକା ଅଛି, ତ ଏପଟରେ 6ଟା ୱାଟର ଏଡ୍ କରାହବ, ରାଇଟ୍? ଆଚ୍ଛା, ଯେତେବେଳେ ତୁମେ ଅକ୍ସିଜେନକୁ ବାଲାନ୍ସ କରିସାରିଲ, ଏବେ ହାଇଡ୍ରୋଜେନକୁ ବାଲାନ୍ସ କରିବ। ଦେଖ, ଏପଟ ସାଇଡ଼ରେ ବିଲକୁଲ ବି ହାଇଡ୍ରୋଜେନ ନାହିଁ, ଏପଟ ସାଇଡ଼ରେ 12ଟା ହାଇଡ୍ରୋଜେନ ଅଛି, ରାଇଟ୍? ତ ହାଇଡ୍ରୋଜେନକୁ ବାଲାନ୍ସ କରିବା ପାଇଁ H+ add କରାହବ। ଏପଟରେ ଯେତେଟା ହାଇଡ୍ରୋଜେନ ଅଛି ଏକ୍ସଟ୍ରା, ଏପଟରେ ସେତେଟା H+କୁ ଏଡ୍ କର। ତ 12ଟା ହାଇଡ୍ରୋଜେନ ଅଛି, ଏପଟରେ 12ଟା H+କୁ ଏଡ୍ କର, ରାଇଟ୍? ଓକେ, ବୁଝିପାରିଲ? ଏବେ ଆମେ କ'ଣ କରିବା? ଚାର୍ଜ ବାଲାନ୍ସ କରିବା। ଏପଟରେ ଚାର୍ଜ 0 ଅଛି, ଏପଟରେ ଚାର୍ଜ କେତେ ଅଛି? IO3 minus, ତ -1 ଚାର୍ଜ, ଦୁଇଟା IO3 minus 1 -2 charge. ଏପଟରେ ହେଲା 12ଟା ପ୍ଲସ୍ ଚାର୍ଜ, ତ +12, ତ କେତେ ହେଇଗଲା? +10 ଚାର୍ଜ ଅଛି ଟୋଟାଲ। ଏପଟରେ ଚାର୍ଜ ଟୋଟାଲ ବି ନାହିଁ, 0 ଅଛି, କିନ୍ତୁ ଏପଟରେ +10 ଚାର୍ଜ ଅଛି। ତ -10 ଚାର୍ଜ ଯଦି ଆମେ ଏପଟରେ ଆଡ୍ କରିଦେବା, -10 ଚାର୍ଜ ମାନେ 10ଟା ଇଲେକ୍ଟ୍ରନ୍ ଆଡ୍ କରିଦେବା, ହେଲା?
ଏ ସାଇଡ଼୍ରେ ଆମେ କ'ଣ କରିବା? 10ଟା ଇଲେକ୍ଟ୍ରନକୁ ଏଡ୍ କରିଦେବା। ତ ଏବେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖ, ଚାର୍ଜ ବି ବାଲାନ୍ସ ହେଇଗଲା। ଦୁଇଟାକ ଇକ୍ୱେସନ୍, ଦୁଇଟାକ ହାଫ୍ ସେଲ୍ ରିଆକ୍ସନ୍ ଆମେ ସଲ୍ଭ କରିଦେଇଛୁ। ତ ଏବେ କହିବା କଥା ହେଲା ବହୁତ ହି ସିମ୍ପଲ ଜିନିଷ, ଦୁଇଟାକର ନମ୍ବର ଅଫ୍ ଇଲେକ୍ଟ୍ରନ୍ ସମାନ ରହିବା ଦରକାର। ଏଠି ଦୁଇଟା ଅଛି, ଏଠି 10ଟା ଅଛି, ତ ଦୁଇଟାକର ସମାନ ରହିବା ଦରକାର। ତ ସମାନ କରିବା ପାଇଁ ଆମେ କ'ଣ କରିବା? ଏଠି ତ 10ଟା ଅଛି, ତ ଏଇଠି 10ଟା କରିପାରିବା। ତ ଏଇ ଯେଉଁ ଇକ୍ୱେସନଟାରେ 5 ମଲ୍ଟିପ୍ଲାଏ କରିଦେବା। କ'ଣ କରିବା? 5 ମଲ୍ଟିପ୍ଲାଏ କରିଦେବା। ଏବେ ଆମେ କ'ଣ କରିବା? ଦୁଇଟାକୁ ଆଡ଼୍ କରିକି ଲେଖିଦେବା, ଆମର ପୁରାପୁରି ଫୁଲ୍ ଇକ୍ୱେସନଟା ଆସିଯିବ। ହେଲା କି? ପୁରାପୁରି ଫୁଲ୍ ଇକ୍ୱେସନ ଆସିଯିବ। ଦେଖ ତ, 5 ଦୁଣେ 10, 10 I minus, ଆଉ ତ କିଛି ନାହିଁ ସେଠି। ତ ଏଇଟା ହେଲା plus 2 IO3 minus plus 12 H plus। ଦେଖ, ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ଅଟୋମେଟିକାଲି କଟିଯିବ। ଏପଟେ 10ଟା ଇଲେକ୍ଟ୍ରନ୍, ଏପଟେ 10ଟା ଇଲେକ୍ଟ୍ରନ୍ କଟିଯିବ, ତେଣୁ ସେଟା ଲେଖିବା ଦରକାର ନାହିଁ, ଇଲେକ୍ଟ୍ରନ୍ସଟାକୁ ଛାଡ଼ିଦିଅ। ତାପରେ 5 I2, ଭୁଲିବନି ଏଟାକୁ ଭିତରକୁ ଆଣିକି ମଲ୍ଟିପ୍ଲାଏ କରିବା ପାଇଁ। 5 I2, ଆଉ ଗୋଟେ ତଳେ I2 ଅଛି, ଦୁଇଟାକ ମିଶିଗଲେ 6 I2 ହେଇଯିବ। ତ 6 I2, number of ଇଲେକ୍ଟ୍ରନ୍ସକୁ ଆମେ ଅଲରେଡ଼ି କାଟି ଦେଇଛେ, ତ ଆଉ ତାକୁ ଛାଡ଼ିଦିଅ, ପ୍ଲସ୍ 6 H2O। ୟାକୁ ଫର୍ଦର ସିମ୍ପ୍ଲିଫାଇ କରି ହବ। ସେଇଥିପାଇଁ ଦେଖ, ଆମକୁ କହିଥିଲା କ'ଣ? I minus, IO3 minus ଆଉ ଏଚ୍ ପ୍ଲସ୍, ମାନେ 10 2 12, 10 2 12, ହେଲା କି? 10 2 12। ତ ନିୟମ ଅନୁସାରେ ତୁମମାନଙ୍କର କ'ଣ ହେବା କଥା? ଏଇଠି ଅପସନ୍ ଥିବା କଥା 10 2 12, କିନ୍ତୁ 10 2 12 ନାହିଁ। କାହିଁକି ନା ୟାକୁ ଫର୍ଦର ଆହୁରି ସିମ୍ପ୍ଲିଫାଇ କରି ହବ, because ଆମେ ଯଦି ଫର୍ଦର ସିମ୍ପ୍ଲିଫାଇ କରିବା ପାଇଁ ଚାହିଁବା, ତ ଏଇଠି ସମସ୍ତଙ୍କ ଦେହରେ 2 ଡିଭାଇଡ୍ କରିହବ। ତାହେଲେ କ'ଣ ହେଇଯିବ? 2 ଡିଭାଇଡ୍ କଲେ ଏଇଟା ହେଲା 5 I minus ହେଇଯିବ, ଏଇଟା ହେଲା IO3 minus ହେଇଯିବ, ଏଇଟା ହେଲା 6 H plus ହେଇଯିବ, ଏଇଟା ହେଲା 3 I2 ହେଇଯିବ, ଏଇଟା ହେଲା 3 H2 ହେଇଯିବ, ରାଇଟ୍? ଫର୍ଦର ସିମ୍ପ୍ଲିଫିକେସନ୍ କରିକି ଆମେ ଏଇଟା କଲେ, ୟାକୁ ଫର୍ଦର ସିମ୍ପ୍ଲିଫାଇ କରିହେବ ନାହିଁ, because ଏଠି ଯେତିକି ବି ଅଛନ୍ତି କେହି ଗୋଟେ ସିମ୍ପଲ ନମ୍ବରରେ ଡିଭାଇଡ୍ ହେବେ ନାହିଁ ସମସ୍ତେ। ତ ସେଇଟା ପାଇଁ ଏଇ ଜାଗାରେ ଆସିଲା, ଦେଖ, I ମାଇନସ୍ର କୋଏଫିସିଏଣ୍ଟ ହେଲା 5, IO3 ର ହେଲା 1, H ପ୍ଲସ୍ ର ହେଲା 6। ତ 5 1 6 is the final answer। ଯୋଉ ସିକ୍ୱେନ୍ସ ଦେଇଥିଲା ସେଇ ସିକ୍ୱେନ୍ସ ତୁମେ କହିବ, I minus, IO3 minus, H plus। I minus ହେଲା 5, IO3 minus ହେଲା 1, H plus ହେଲା 6। ତ ତୁମମାନଙ୍କର କୋଉ ଅପସନଟା ଠିକ୍ ଅଛି ନା 5 1 6, that is option number A ହେଉଛି କରେକ୍ଟ ଅଛି। ହେଲା, ନେକ୍ସଟ କ୍ୱେଶ୍ଚନକୁ ଆସିବା, କ୍ୱେଶ୍ଚନ ନମ୍ବର 2। So I hope କି you have found this trick easier, right? Okay. ତ ବହୁତ ହି ସିମ୍ପଲ ଟ୍ରିକ୍ସ ସଲ୍ଭ କରିବା ପାଇଁ, ହେଲା କି? ଆଉ ବେସିକ୍ ମିଡ଼ିୟମରେ କେମିତି ସଲ୍ଭ କରାହବ ତାର ଭିଡ଼ିଓ ଅଲରେଡ଼ି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିଛି, ରିଡକ୍ସ ରିଆକ୍ସନ୍ ବାଇ ଡିପି କେମିଷ୍ଟ୍ରି ଦେଖିବ, ଦୁଇଟା କିମ୍ବା ତିନିଟା ଭିଡ଼ିଓ ଥିବ। ତ ସେଇ ଯେଉଁ ଲାଷ୍ଟ ଲେକ୍ଚରଟା ହିଁ ଦେଖିଦେବ, ତୁମମାନଙ୍କୁ ସେଇଠି ଅଛି କେମିତିକା ରିଡକ୍ସ ରିଆକ୍ସନ୍ ଗୁଡ଼ାକୁ ସଲ୍ଭ କରାଯାଏ ବା ହେଉଛି ତୁମମାନଙ୍କର କ'ଣ କରାଯାଏ ନା ହେଉଛି ବାଲାନ୍ସ କରାଯାଏ। ହେଲା, ଓକେ। ନେକ୍ସଟ କ୍ୱେଶ୍ଚନ ଦେଖ, solubility of alkali metal hydroxide is। ତ ଏଇ ଯେଉଁ solubility of alkali metal hydroxide, ଏଇଠି ଆମେ ଫାଜାନ୍ସ ରୁଲ୍ ପକେଇବା, ଠିକ ଅଛି? ହେଲା କି? ତ ଏଇ ଯେଉଁ କ୍ୱେଶ୍ଚନଟା ସଲ୍ୟୁବଲ ହବ ବା ଆମେ ଯେଉଁ ସଲ୍ଭ କରିବା ବାଇ ୟୁଜିଂ ଫାଜାନ୍ସ ରୁଲ୍। ତ ଫାଜାନ୍ସ ରୁଲ୍ ପାଇଁ ଦେଖିବା ଆମେ ଯେ ଫାଜାନ୍ସ ରୁଲ୍ କ'ଣ, ଗୋଟେ ଆୟନିକ କମ୍ପାଉଣ୍ଡରେ କେତେ ପରସେଣ୍ଟେଜର କୋଭାଲେଣ୍ଟ କ୍ୟାରେକ୍ଟର ଅଛି। ତ କୋଭାଲେଣ୍ଟ କ୍ୟାରେକ୍ଟର ଯେତେ ବଢ଼ିବ ସଲ୍ୟୁବିଲିଟି ସେତେ କମିବ, ଏଇଟା ମନେ ରଖିବ, ଠିକ ଅଛି? ହେଲା କି? ତ ଏଇ ଜାଗାରେ କ'ଣ ଆମେ ଦେଖିବା, ଫାଜାନ୍ସ ରୁଲ୍ ପକେଇବା। ଫାଜାନ୍ସ ରୁଲ୍ କ'ଣ? Percentage of covalent character in a ionic compound। ତ ଏଇଟା ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ଯେତେବେଳେ ଆମେ ଆୟନିକ କମ୍ପାଉଣ୍ଡ ଗୁଡ଼ାକ ଦିଆ ହେଇଥିବ ଏମିତିକା, ତ ମେଟାଲ ହାଇଡ୍ରୋକ୍ସାଇଡ୍ ଗୁଡ଼ାକ କ'ଣ ଆୟନିକ କମ୍ପାଉଣ୍ଡ ଗୁଡ଼ାକ, ତ ଆମେ ଦେଖିବା ତାଙ୍କ ଭିତରେ କୋଭାଲେଣ୍ଟ କ୍ୟାରେକ୍ଟର କାହାର କେତେ ଅଛି, ରାଇଟ୍? ଓକେ। ତ ଯେତେ କୋଭାଲେଣ୍ଟ କ୍ୟାରେକ୍ଟର ଇନକ୍ରିଜ କରିବ ସଲ୍ୟୁବିଲିଟି ସେତେ ଡିକ୍ରିଜ କରିବ। ତ ଭାଇ ଦେଖ, ଯେତେବେଳେ ତୁମମାନଙ୍କୁ ଏମିତିଆ ଦିଆ ହେଇଥିବ, ଆନାୟନ ଗୁଡ଼ାକ ସେମ୍ ଥିବେ, କ'ଣ ଥିବେ? ଆନାୟନ ଗୁଡ଼ାକ ସେମ୍ ଥିବେ, ଆନାୟନ ଗୁଡ଼ାକ ସେମିତି OH minus, OH minus, OH minus। ଆଉ ତୁମକୁ ଯେଉଁ କାଟାୟନ ଗୁଡ଼ାକ ଦେଇଥିବ, ସେଟା ଗୋଟେ ଗ୍ରୁପର ଏଲିମେଣ୍ଟସ୍ ମାନଙ୍କୁ ଦେଇଥିବ। ତ ସେତେବେଳେ ଆମେ ଦେଖ, ତ ଡାଉନ୍ ଦ ଗ୍ରୁପରେ କ'ଣ ହୁଏ? ଡାଉନ୍ ଦ ଗ୍ରୁପରେ atomic size increases, atomic size increases, atomic size increases ହେଲା। ଡାଉନ୍ ଦ ଗ୍ରୁପରେ atomic size increase କରିବ। ଆଚ୍ଛା, ଯଦି ଡାଉନ୍ ଦ ଗ୍ରୁପରେ atomic size increase କଲା, ତାହେଲେ କ'ଣ ହବ? ଆମକୁ ଫାଜାନ୍ସ ରୁଲ୍ କହୁଛି, according to Fajans rule, according to Fajans rule, as the size of cation increases, ଯେତେ ସାଇଜ ଅଫ କାଟାୟନ ଇନକ୍ରିଜ କରିବ, କ'ଣ ହବ ନା ସେତେ କୋଭାଲେଣ୍ଟ କ୍ୟାରେକ୍ଟର ଡିକ୍ରିଜ କରିବ। ବୁଝିପାରିଲ? ସିମ୍ପଲ କଥା। ଯେତେ ସାଇଜ ଅଫ କାଟାୟନ ଇନକ୍ରିଜ କରିବ, ସେତେ କୋଭାଲେଣ୍ଟ କ୍ୟାରେକ୍ଟର ଡିକ୍ରିଜ କରିବ। As the size of cation increases, the covalent character decreases, hence the solubility increases. ତାହେଲେ କ'ଣ ହବ? Solubility increase କରିବ। ତ ଡାଉନ୍ ଦ ଗ୍ରୁପରେ ଆସିଲେ ଏଟମିକ୍ ସାଇଜ କ'ଣ ହବ? ବଢ଼ି ବଢ଼ି ଯିବ। ତାମାନେ କ୍ୟାଟାୟନର ସାଇଜ ବଢ଼ି ବଢ଼ି ଯିବ। ତ ଡାଉନ୍ ଦ ଗ୍ରୁପରେ ଆସିଲେ ଯେଉଁ କାଟାୟନ୍ସ ମାନେ ନେଇଛ, ତାଙ୍କର ଯେଉଁ ହାଇଡ୍ରୋକ୍ସାଇଡ୍ ତୁମେ ଫର୍ମେସନ୍ କରିଛ, ସେ ଡାଉନ୍ ଦ ଗ୍ରୁପରେ ସେ କାଟାୟନ ମାନଙ୍କର ହାଇଡ୍ରୋକ୍ସାଇଡ୍ ଗୁଡ଼ାକର କ'ଣ ହବ? ସଲ୍ୟୁବିଲିଟି ଇନକ୍ରିଜ କରି କରି ଯିବ, because ସେମାନଙ୍କର କୋଭାଲେଣ୍ଟ କ୍ୟାରେକ୍ଟର କମି କମି ଯାଉଛି। ତ ଆମେ ଯଦି ଦେଖିବା, ଆମର ଏଇ ଯେଉଁ ଡାଉନ୍ ଦ ଗ୍ରୁପରେ କିଏ ଅଛି? ହେଲିନା, କାଲି, ରବି, ସଙ୍ଗେ, ହେଲା କି? ତ ଭାଇ ଦେଖ, ସିଧା କଥା, ସବୁଠାରୁ ଅଧିକା କୋଭାଲେଣ୍ଟ କ୍ୟାରେକ୍ଟର କାହାର ଅଧିକା? ଲିଥିୟମର। ଲିଥିୟମ ଯେଉଁ ହାଇଡ୍ରୋକ୍ସାଇଡ୍ ଫର୍ମେସନ୍ କରିଛି, ତାର କୋଭାଲେଣ୍ଟ କ୍ୟାରେକ୍ଟର ସବୁଠାରୁ ଅଧିକା ଆସିବ, ହେଲା କି? ସବୁଠାରୁ କୋଭାଲେଣ୍ଟ କ୍ୟାରେକ୍ଟର CS ର କମ୍, ହେଲା କି? ଓକେ, ତ ସେଇଥିପାଇଁ ସଲ୍ୟୁବିଲିଟି କାହାର ସବୁଠାରୁ ଅଧିକା ହେବ? CS ର ଅଧିକା ହେବ ଆଉ ଲିଥିୟମର ସବୁଠାରୁ କମ୍ ହେବ। ତ ସେଇଟାକୁ ଦେଖିବା। ତ ଲିଥିୟମ, ତାପରେ ସୋଡ଼ିୟମ, ତାପରେ ପୋଟାସିୟମ, ତାପରେ ରୁବିଡିୟମ, ତାପରେ ସିଜିୟମ ଆସିବ, ରାଇଟ୍? ତ ଲିଥିୟମ, ସୋଡ଼ିୟମ ନା, ଏଟା ଭୁଲ ହେଇଛି। Lithium, sodium, potassium, rubidium, caesium. ତ ଅପସନ୍ ନମ୍ବର ବିଟା ହେଉଛି କରେକ୍ଟ, ହେଲା? ଇଜି କ୍ୱେଶ୍ଚନଟା। ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚନକୁ ଯିବା, 3 number question. The total number of pi bond electrons in the following structure. କେତେଟା ପାଇ ବଣ୍ଡ ଇଲେକ୍ଟ୍ରନ୍ ଅଛି? ମାନେ ୟାଠୁ ବେକାରିଆ ସହଜିଆ କ୍ୱେଶ୍ଚନ କିଛି ନାହିଁ, ହେଲା କି? ବେକାରିଆ ତ କହିପାରିବାନି, କିନ୍ତୁ ସହଜିଆ କ୍ୱେଶ୍ଚନ କିଛି ନାହିଁ। ଦେଖ ଭାଇ, ତ ଆମର ଯଦି ଦେଖିବା, ପାଇ ବଣ୍ଡ ଗୋଟେ, ଦୁଇଟା, ତିନିଟା, ଚାରିଟା, ଫୋର୍ ପାଇ ବଣ୍ଡସ୍। ଗୋଟେ ପାଇ ବଣ୍ଡରେ ଦୁଇଟା electron will be equal to 4 into 2 pi electrons, that is 8 pi electrons, ହେଲା? ଓକେ, ତ ଅପସନ୍ ନମ୍ବର ବିଟା ହେଉଛି କରେକ୍ଟ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 4 ଦେଇଛି କ'ଣ ନା, acid catalyzed hydration of alkene is an example of acid catalyzed hydration, right? Okay, ତ ଆମକୁ ଆଲକିନ୍ ଦେଇଛି R CH double bond CH2। Hydration କରିବା ମାନେ ୱାଟର ଏଡ୍ କରିବା in presence of H plus। ତାହେଲେ କ'ଣ ହେବ? R CH OH CH3। ଏଇଟା ହେଲା ୱାଟର ଏଡ୍ ହେଲା ଯାଇକି। ତ ଏଇ ଯୋଉ ପ୍ରୋସେସଟା ସେ କହୁଛି, ଏଟା ଗୋଟେ କି ପ୍ରକାରର, କୋଉ ମେକାନିଜିମ୍ ଦେଇକି ଯାଇଛି? ଫ୍ରି ରେଡିକାଲ ସବଷ୍ଟିଟ୍ୟୁସନ ନା ନ୍ୟୁକ୍ଲିଓଫିଲିକ ସବଷ୍ଟିଟ୍ୟୁସନ ନା ନ୍ୟୁକ୍ଲିଓଫିଲିକ ଏଡିସନ ନା ଇଲେକ୍ଟ୍ରୋଫିଲିକ ଏଡିସନ? ପ୍ରଥମ କଥା, ଏଇଟା ତ ଏଡିସନ ରିଆକ୍ସନଟା 100%, because pi bond break ହେଇଛି, ପାଇ ବଣ୍ଡ ଗୋଟେ ବ୍ରେକ୍ ହେଇଛି, ଆଉ ଗୋଟେ ମଲିକୁଲର ଦୁଇଟା ପାର୍ଟ, ଏଠି ଜଣେ ଏଡ୍ ହେଇଛି, ଏଠି ଜଣେ ଏଡ୍ ହେଇଛି, ରାଇଟ୍? ତ ଡେଫିନେଟଲି ତ ଏଇଟା ହେଲା ଏଡିସନ ରିଆକ୍ସନଟା। ଆଚ୍ଛା, ତ ଏଡିସନ ଯଦି ନ୍ୟୁକ୍ଲିଓଫିଲିକ ଏଡିସନ ନା ଇଲେକ୍ଟ୍ରୋଫିଲିକ ଏଡିସନ, ତ ଆଟାକିଂ ରିଏଜେଣ୍ଟଟା କିଏ, ସେଇଟା ଦେଖିବା ପାଇଁ ପଡ଼ିବ। ତୁମମାନଙ୍କର ସବଷ୍ଟ୍ରେଟଟା ତ ହେଲା ଏଇଟା, ଇଏ ହେଲା ସବଷ୍ଟ୍ରେଟ। ଆଟାକିଂ ରିଏଜେଣ୍ଟଟା କିଏ?
ତ ତୁମମାନଙ୍କର ଏଇଠି ଯେଉଁ ନେଇଛ ତୁମେ C double bond C ଅଛି, ଏଇଟା ହେଲା କ'ଣ? Nucleophilic in nature, nucleophilic in nature. ଯୋଉ ତୁମେ ନେଇଛ ତୁମମାନଙ୍କର H plus acid ପ୍ରେଜେନ୍ସରେ, ସେଠି କ'ଣ ଅଛି? H plus ଅଛି। ଏସିଡ୍ ଯୋଉ ନେଇଛ H plus ଅଛି। ଇଏ କ'ଣ? Electrophile. C double bond C nucleophilic in nature କାହିଁକି? Because ଯୋଉ ତୁମମାନଙ୍କର ପାଇ ବଣ୍ଡଟା କ'ଣ ହେଇଥାଏ? ସାଇଡ୍ ୱାଇଜ୍ ଓଭରଲାପିଂ ହେଇକି ହେଇଥାଏ। ତ ସେଟା ଏତେ ମଜବୁତ ବଣ୍ଡ ନୁହଁ। ସେଥିପାଇଁ ସେ ଇଲେକ୍ଟ୍ରନ୍ ଗୁଡ଼ାକ ଏଇ ଭିତରେ ଘୁର ଘୁର ହେଇକି ଘୁରି ବୁଲୁଥାନ୍ତି ଆଉ ଲୁଜଲି ହେଲ୍ଡ ଥାନ୍ତି। That means ସେଇ ଜାଗାରେ ଗୋଟେ ଇଲେକ୍ଟ୍ରନ୍ ଡେନ୍ସିଟି ଅଧିକା ଥାଏ। ତ ଏଇ ଜାଗାରେ ଜଣେ ଆସିକି ଇଜିଲି ଆଟାକ୍ କରିପାରିବ। ତ ଭାଇ, ଆଟାକ୍ କିଏ କରିବ? ନ୍ୟୁକ୍ଲିଓଫାଇଲକୁ ଇଲେକ୍ଟ୍ରୋଫାଇଲ ଆସିକି ଆଟାକ୍ କରିବ। ତ ସେଇଥିପାଇଁ ଏଇ ଜାଗାରେ କ'ଣ ହୁଏ? ଏଇ ଯେଉଁ C double bond C, ଏଇ ଇଲେକ୍ଟ୍ରନ୍ ଗୁଡ଼ାକୁ ଯାଇକି କିଏ କାହାକୁ ଦେଇଦିଏ? H ପ୍ଲସ୍କୁ ଦେଇଦିଏ। ଠିକ ଅଛି? ବା ଆମେ ଏମିତିକା ଲେଖିପାରିବା, ଏମିତି। ଏଇଟା ଦେଖାଅ ଦେଖି କ'ଣ ହବ ନା C single bond C ହେଇଗଲା, ଏଇ କାର୍ବନ ସହିତ ଆସିକି H ଲାଗିଗଲା, ଠିକ, ଏଇ କାର୍ବନ ଉପରେ ପଜିଟିଭ ଚାର୍ଜ ଆସିଲା, ହେଲା କି? ତ ଏଇ ଜାଗାରେ କ'ଣ ହେଲା? ଏଇ ଯୋଉ ଇଲେକ୍ଟ୍ରୋଫାଇଲ H ପ୍ଲସଟା ନେଇଛ, ଏଇଟା ତ ସବଷ୍ଟ୍ରେଟଟା ଥିଲା ତୁମର C double bond C, ଏଇଟା କମ୍ପାଉଣ୍ଡଟା ଦିଆହେଇଛି। ତାକୁ ଆଟାକ୍ କିଏ କଲା? ରିଆକ୍ସନଟାକୁ ଇନିସିଏଟ୍ କିଏ କରିକି ଆସିଲା? ଆସି କଲା ଇଲେକ୍ଟ୍ରୋଫାଇଲଟା, ରାଇଟ୍? ଏଟା ହେଲା ତୁମମାନଙ୍କର ଆଟାକିଂ ରିଏଜେଣ୍ଟଟା। ମନେ ରଖିବ, ଏଇଟା ତୁମମାନଙ୍କର ସବଷ୍ଟ୍ରେଟଟା ଯୋଉ ଆଲକିନଟା ନେଇଛ, ରାଇଟ୍? ଓକେ। ତୁମମାନଙ୍କର ଯାହା ଏକ୍ସଟ୍ରା ଦେଇଛ, ଯିଏ ତାକୁ ଆସିକି ଆଟାକ୍ କରିବ, ସେଇଟା ହେଲା ଆଟାକିଂ ରିଏଜେଣ୍ଟ ଆଉ ସେଇଟା ହେଲା ଇଲେକ୍ଟ୍ରୋଫାଇଲଟା। ତ ରିଆକ୍ସନଟାକୁ ଇନିସିଏଟ୍ କିଏ କଲା? ଇଲେକ୍ଟ୍ରୋଫାଇଲ। ସେଥିପାଇଁ ଏଟା କି ପ୍ରକାର addition reaction? Electrophilic addition reaction. Option number D ହେଉଛି କରେକ୍ଟ। ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚନ ତୁମମାନଙ୍କର କ'ଣ? କେତେ number question? 5 number question. Copper crystallizes in FCC lattice with a unit cell edge of 360 pm. The radius of copper atom is. So ଭାଇ, for FCC lattice, ହେଲା କି, ଯଦି ଆମେ FCC lattice କଥା କହିବା, ତାହେଲେ ଏଜ୍ ଆଉ ରେଡିୟସ୍ ଭିତରେ ଯୋଉ ରିଲେସନସିପଟା ଅଛି, ଦେଖ ଭାଇ, ଏଟା ହେଲା ଏଜ୍ଟା ତୁମକୁ ଦେଇଛି, ରେଡିୟସଟା ପଚାରିଛି। ଏଜ୍ ଆଉ ରେଡିୟସ୍ ଭିତରେ ରିଲେସନସିପ ହେଲା radius will be equal to edge, ଏଜ୍ଟା ହେଲା ଏ ଆଉ ରେଡିୟସଟାକୁ ଆର୍ ବୋଲି ଧରାଯାଏ, a by 2 root 2। ତ ଏ ର ଭ୍ୟାଲୁ ଦେଇଛି 361 by 2 root 2। ତାକୁ କାଲକୁଲେଟ୍ କରିବ, I think 128 or 108, something like that ଆସିବ, ହେଲା କି? ତ ୟାର ଆନ୍ସର ତୁମେ ନିଜେ ବାହାର କରିବ। ଏଇଟା ହେଲା ତାର ଫର୍ମୁଲା, ଠିକ ଅଛି? ତ ଏଇଟା ହେଲା 5 ନମ୍ବର କ୍ୱେଶ୍ଚନର ହେଲା। ତୁମେ ନିଜେ ଏଇଟା ବାହାର କରିବ। This is your homework. ଏଇଟା ହେଲା ସଲ୍ୟୁସନଟା, ହେଲା? ଖାଲି ଆନ୍ସରଟା ବାହାର କରିକି ଲେଖିବ। ତାପରେ ଦେଖ, 6 number question. Which of the root 2 ର ଭ୍ୟାଲୁ ହେଲା 1.414, ଠିକ ଅଛି? ଓକେ। ତାପରେ ଦେଖ, which of the following has the highest value of energy gap? କାହାର ହାଇଏଷ୍ଟ ଏନର୍ଜି ଗ୍ୟାପ୍ ଅଛି? ସେଟା ହେଲା ଡାଇମଣ୍ଡ, ଠିକ ଅଛି? Because ସେଟା ହେଲା ଇନ୍ସୁଲେଟରଟା ହେଲା। ଏଠି ଯେତିକି ବି ଅଛି ସେଗୁଡ଼ା ମେଟାଲ ଅଛି, ଏଟା ହେଲା ଡାଇମଣ୍ଡଟା, ନନ୍ ମେଟାଲଟା, ହେଲା କି? ଇନ୍ସୁଲେଟରଟା, ସେଥିପାଇଁ ତାର ଏନର୍ଜି ଗ୍ୟାପ୍ ସବୁଠୁ ଅଧିକା, ସେଥିପାଇଁ ସେଟା ଇନ୍ସୁଲେଟର ହିସାବରେ ଆକ୍ଟ କରେ। ତାପରେ ଦେଖ, 7 ନମ୍ବର କ୍ୱେଶ୍ଚନକୁ ଆସିବା। The molarity of H2SO4 solution, which has a density 1.84 gram per cc at 35 degree Celsius and contains 98% by weight, is. ବହୁତ ବଢ଼ିଆ କ୍ୱେଶ୍ଚନଟା। ଦେଖ ତ, ତୁମମାନଙ୍କୁ ପଚାରିଛି ମୋଲାରିଟି କେତେ ହବ। ତ H2SO4 ସଲ୍ୟୁସନର ଡେନ୍ସିଟି କହିଦେଇଛି 1.84, ମାନେ H2SO4 ସହିତ ୱାଟର ମିଶା ସରିଛି, ସଲ୍ୟୁସନଟାର ଡେନ୍ସିଟି ଦେଇଦେଇଛି 1.84 gram per cc। CC ମାନେ କ୍ୟୁବିକ୍ ସେଣ୍ଟିମିଟର, ସେଣ୍ଟିମିଟର କ୍ୟୁବରେ ଦେଇଛି, ମାନେ ml ଦେଇଛି। ଓକେ, ml ଦେଇଛି। Okay, and contains 98% by weight. ତ ସେଇଥିରେ ସେ ସଲ୍ୟୁସନରେ H2SO4 କେତେ ଅଛି ତୁମମାନଙ୍କର? 98% ଅଛି ବୋଲି ସେ କହୁଛି, ହେଲା?
ଏ କ୍ୱେଶ୍ଚନର ମାନେ ଏଇଆ। ତ ମୋଲାରିଟି ବାହାର କରିବ। ତ ଭାଇ, ସିମ୍ପଲ କଥା। ଏଇଠି ଆମେ 7 ନମ୍ବର କ୍ୱେଶ୍ଚନଟା ଏଇଠି ଲେଖିଲି। ତ କେମିତି ବାହାର କରିବା ଦେଖ। ତ ଆମେ ଜାଣିଛେ molarity will be equal to number of moles of solute divided by କ'ଣ ହେଇଯିବ ତୁମମାନଙ୍କର ନା ହେଉଛି ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍। ତ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ଭଲ୍ୟୁମ୍ ଅଫ୍ ସଲ୍ୟୁସନଟା ଲିଟରରେ ଦେଇଥିବ ତାହେଲେ ଏତିକି ରହିବ, ଯଦି ଏମଏଲ୍ ଦେଇଥିବ, ଇନ୍ ଏମଏଲ୍ ଦେଇଛି, ତାହେଲେ ଉପରେ 1000 ମଲ୍ଟିପ୍ଲାଏ ହେବ। ଆଉ ଏଇଠି ତୁମମାନଙ୍କର ଦେଖ, ଏଇଠି ଡେନ୍ସିଟିଟା ଦେଇଛି ପର ସିସିରେ, ମାନେ ଏମଏଲ୍, ତ ଭଲ୍ୟୁମଟା ତୁମମାନଙ୍କର ପର ଏମଏଲ୍ ହିଁ ବାହାରିବ, ହେଲା। ଓକେ, ତ ସେଇଥିପାଇଁ ଏମିତିଆ ଲେଖିଲି। ଦେଖ ଭାଇ, number of moles of solute ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। Number of moles of solute formula କ'ଣ? Given mass by molar mass, given mass by molar mass divided by volume of solution, solution volume। ତ ତୁମେ କ'ଣ ଜାଣିଛ? Density will be equal to mass per volume। ତାହେଲେ volume will be equal to କେତେ ହେଇଯିବ? ଡେନ୍ସିଟିଟା ଏଇଠି ପଳେଇଲା, ଭଲ୍ୟୁମଟା ଏଇଠି ପଳେଇ ଆସିଲା। Volume will be equal to mass by density। ବହୁତ ଇଜି ଜିନିଷଟା। ତ ଏଇ ଜାଗାରେ ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍ ବାହାର କରୁଛ, ତେଣୁ mass of solution divided by କ'ଣ ହେଇଯିବ ନା ଡେନ୍ସିଟି ଅଫ୍ ସଲ୍ୟୁସନ୍, ହେଲା, ଇଣ୍ଟୁ 1000। ତ ଗିଭେନ୍ ମାସ୍ ଦେଖ, ତ ଟୋଟାଲ ଯଦି ଆମେ ଦେଖିବା, 100 ଗ୍ରାମ ନିଆହେଇଛି ସଲ୍ୟୁସନ୍ ଆଉ ସଲଭେଣ୍ଟ, ମାନେ ସଲ୍ୟୁସନଟା ଯଦି ଟୋଟାଲ 100 ଗ୍ରାମ, ତା ଭିତରୁ 98% ହେଲା ତୁମମାନଙ୍କର ସଲ୍ୟୁଟ୍। ତେଣୁ ଗିଭେନ୍ ମାସଟା ସଲ୍ୟୁଟ୍ର କେତେ? 98 ଗ୍ରାମ। ତ ଗିଭେନ୍ ମାସ୍ ହେଲା 98 gram divided by molar mass of solute H2SO4, ତାର ମୋଲାର ମାସ୍ ହେଲା 98, ମନେ ରଖିଦବ, divided by mass of solution। ସଲ୍ୟୁସନର ମାସ୍ କେତେ? 100 ଗ୍ରାମ ଧରା ହେଇଛି। କାହିଁକିନା ଆମେ ସଲ୍ୟୁଟକୁ କେତେ ଧରିଲେ? 98 ଗ୍ରାମ। ତ ସଲ୍ୟୁସନର 98% ହେଲା ସଲ୍ୟୁଟ, ସେଥିପାଇଁ ତ ସଲ୍ୟୁଟକୁ କହିଲେ 98, ମାନେ ଆଉ 2 ଗ୍ରାମ ସଲଭେଣ୍ଟ ଅଛି। ତ ଟୋଟାଲ ହେଲା 100 ଗ୍ରାମ। ତ 100 ଗ୍ରାମ କ'ଣ? ସଲ୍ୟୁଟ ଆଉ ସଲଭେଣ୍ଟ ମିଶିକି ଅଛି 100 ଗ୍ରାମ, ହେଲା, ମାନେ ସଲ୍ୟୁସନଟା 100 ଗ୍ରାମ। ତ ଏଇଠି ହେଲା ମାସ୍ ଅଫ ସଲ୍ୟୁସନ ହେଲା 100। ଡେନ୍ସିଟି ଅଫ ସଲ୍ୟୁସନ ଦେଇଦେଇଛି 1.84 ଇଣ୍ଟୁ 1000, ହେଲା। ତ ଏଇଟା ତ 1 ହେଇଗଲା। ଏଇଠି କ'ଣ ହବ? 1.84ଟା ଉପରକୁ ପଳେଇବ, 1.84ଟା ଉପରକୁ ପଳେଇଲା, ବାଇ 100 ଇଣ୍ଟୁ 1000। ତ ଏଇଟା ଯଦି କାଟିବା ତ କେତେ ଆସିବ? 18.4 ଆସିବ ଆନ୍ସର। କେତେ ଆସିବ? 18.4 ମୋଲାର, ହେଲା। ତ ମୋଲାରିଟି ଆସିଲା 18.4। I Hope କି ଏଇଟା ବୁଝା ପଡ଼ିଥିବ ସମସ୍ତଙ୍କୁ, ହେଲା କି? ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନଟା ଆଣ୍ଡ ଇଜି କ୍ୱେଶ୍ଚନଟା। କାଲକୁଲେସନ ପାର୍ଟକୁ ଏମିତିକା କରିବ, ବେଶୀ ତାମଝାମ କରିବ ନାହିଁ। ତୁମେ ଯେମିତିକା ଫର୍ମୁଲା ଜାଣିଛ ସେମିତିକା ପୁଟ୍ କରିବ, ତା ଭିତରେ ଖୋଜି ବୁଲିବ କ'ଣ ଗିଭେନ୍ ଦେଇଛି। ଭଲ୍ୟୁମ୍ ଗିଭେନ୍ ଦେଇନାହିଁ, ଡେନ୍ସିଟି ଦେଇଛି, ତ ମାସ୍ ପାର ଭଲ୍ୟୁମ୍ ମୁଁ କରିପାରିବି, ସେଇ ହିସାବରେ ପକେଇ ପକେଇ ଚାଲିବ, ଆନ୍ସର ବାହାରି ପଡ଼ିବ, ହେଲା କି? ତୁମେ କୋଉ ଗାଇଡ୍, କୋଉ ମାନୁଆଲରୁ ଡିଫରେଣ୍ଟ ଡିଫରେଣ୍ଟ ପ୍ରକାରର ଆନ୍ସର ଦେଇଥିବ 2ଟା, 4ଟା, 5ଟା, 10ଟା ଷ୍ଟେପ୍ରେ, ତାକୁ ଦେଖିବ ନାହିଁ। ମୁଁ ଯେମିତିକା ଶିଖଉଛି ସେମିତିକା କର। That will be easier for you for 100% guaranteed। ବହୁତ ସାରା ପିଲାମାନଙ୍କୁ ହେଲ୍ପଫୁଲ୍ ହେଇଛି, ତ ତୁମମାନଙ୍କୁ ବି ହବ ଏଇଟା 100% ଗ୍ୟାରେଣ୍ଟେଡ୍, ହେଲା କି? ତାପରେ ଦେଖ, if the elevation in boiling point of a solution of non volatile, non electrolytic and non associating solute in a solvent is Y Kelvin। ତ ମୁଁ ଏଟାକୁ ଯଦି ଟିକେ କ'ଣ କରିବି, ଛୋଟ କରିଦେଉଛି ପ୍ରଥମେ। ତ ତୁମମାନଙ୍କୁ ଦେଇଛି ଗୋଟେ ନନ୍ ଇଲେକ୍ଟ୍ରୋଲାଇଟିକ୍ ନନ୍ ଆସୋସିଏଟିଂ ସଲ୍ୟୁଟଟେ ଦେଇଛି, ଗୋଟେ ନନ୍ ଭୋଲାଟାଇଲ୍ ସଲ୍ୟୁଟଟେ ଦେଇଛି।
ଥିବା ହେଉଛି ତୁମମାନଙ୍କର ସଲ୍ୟୁସନଟେ ଦେଇଛି। ସେ ସଲ୍ୟୁସନର ଏଲିଭେସନ ଇନ୍ ବଏଲିଂ ପଏଣ୍ଟ ଦେଇଦେଇଛି Y। ତ del TB, elevation in boiling point Y ହେଲା। କେ ମାନେ ହେଲା କେଲଭିନ୍, ହେଲା କି? ଛାଡ଼ିଦିଅ, ୟୁନିଟ୍ ଆମକୁ ଦରକାର ନାହିଁ ଏବେ। ତାପରେ କେବି ର ଭ୍ୟାଲୁ ଦେଇଦେଇଛି ଏକ୍ସ, ଡେଲ୍ ଟିବି ଦେଇଦେଇଛି, କେବି ର ଭ୍ୟାଲୁ ଦେଇଦେଇଛି ଏକ୍ସ, ହେଲା। ତାପରେ କ'ଣ କହିଛି? Then the depression in freezing point of the solution of same concentration would be. ସେଇ ସେମ୍ ସଲ୍ୟୁସନଟା ନେଇଛ, ସେଇ ସେମ୍ ସଲ୍ୟୁଟ୍ ମିଶିଛି, ସେଇ ସେମ୍ କନସେନ୍ଟ୍ରେସନ ମେଣ୍ଟେନ୍ ଅଛି, ତାହେଲେ ତାର ଏଲିଭେସନ ଇନ୍ ବଏଲିଂ ପଏଣ୍ଟ ଯଦି ଏତିକି, ତାହେଲେ ତାର ଡିପ୍ରେସନ ଇନ୍ ଫ୍ରିଜିଂ ପଏଣ୍ଟ କେତେ? ତ ଡେଲ୍ ଟି ଏଫ୍ କେତେ ବୋଲି ମାଗିଛି। କେ ଏଫ୍ ର ଭ୍ୟାଲୁ ଦେଇଦେଇଛି ଜେଡ୍ ବୋଲି କହିଛି, ହେଲା, ମାନେ ମୋଲାଲ ଡିପ୍ରେସନ ପଏଣ୍ଟ, ହେଲା। ଓକେ, ତ କେ ଏଫ୍ ର ଭ୍ୟାଲୁ ଦେଇଦେଇଛି କେତେ ନା ହେଉଛି ଜେଡ୍। ଡେଲ୍ ଟି ଏଫ୍ ର ଭ୍ୟାଲୁ ବାହାର କରିବ। ୟାକୁ ଡାଇରେକ୍ଟଲି ସେମିତି କାଲକୁଲେଟ୍ କରିହେବନି। ଦେଖ, ସେ ସେମ୍ ଇଲେକ୍ଟ୍ରୋଲାଇଟ୍ ମାନେ ସେମ୍ ସଲ୍ୟୁସନଟା ନେଇଛ, ମାନେ ସେମ୍ ଇଲେକ୍ଟ୍ରୋଲାଇଟ୍ଟା ମିଶାଇଛି ବା ସେମ୍ ସଲ୍ୟୁଟଟା ମିଶାଇଛି, ତ ତୁମେ ଡେଲ୍ ଟିବି କୁ ୟୁଜ୍ କରିକି ବି ସଲ୍ୟୁଟ୍ର ମୋଲାର ମାସ୍ ବାହାର କରିପାରିବ, ଡେଲ୍ ଟିଏଫ୍ କୁ ବି ୟୁଜ୍ କରିକି ସଲ୍ୟୁଟ୍ର ମୋଲାର ମାସ୍ ବାହାର କରିପାରିବ। ଯେହେତୁ ଦୁଇଟା ଯାକ ସେମ୍ ସଲ୍ୟୁସନ, ତ ସେମ୍ ସଲ୍ୟୁଟ୍ ମିଶିଛି, ମାନେ ମୋଲାର ମାସ୍ ସଲ୍ୟୁଟ୍ର ସମାନ ହିଁ ରହିବ ନା ଭାଇ, ଯୋଉ ମେଥଡରେ ବି ତୁମେ ବାହାର କର। ତ ସେଇଟାକୁ ଆମେ ଏଠି ୟୁଜ୍ କରିବା। We know mol M, molar mass of the solute will be equal to କେତେ ହେଇଯିବ? KBW by TBW, KBW by TBW, ଯଦି ଆମେ ଏଲିଭେସନ ଇନ୍ ବଏଲିଂ ପଏଣ୍ଟ କୁ ୟୁଜ୍ କରିକି ବାହାର କଲେ, ଇଣ୍ଟୁ 1000। ଏଟାକୁ ଦେଇଦିଅ ଇକ୍ୱେସନ ନମ୍ବର 1, ହେଲା। ଆଚ୍ଛା, ଏବେ ଆମେ କ'ଣ କରିବା? ଆମେ ଜାଣିଛେ ସିମିଲାରଲି ମଲିକୁଲାର ମାସକୁ ଆମେ ଡିଟରମାଇନ୍ କରିପାରିବା, ସଲ୍ୟୁଟର ମଲିକୁଲାର ମାସକୁ ଡିଟରମାଇନ୍ କରିପାରିବା KFW by del TFW, ଉପରେ ୱେଟ୍ ଅଫ୍ ସଲ୍ୟୁଟ୍, ତଳେ ୱେଟ୍ ଅଫ୍ ସଲଭେଣ୍ଟ, ଉଭୟଟାରେ, ହେଲା କି? ଏଠି ଖାଲି ବି ଜାଗାରେ ଏଫ୍ ହେଇଯାଇଛି, ହେଲା। ଫର୍ମୁଲା ସମାନ ଦେଖ। ଓକେ, ଇଣ୍ଟୁ 1000। ତ ଭାଇ, ତୁମେ ଏଲିଭେସନ ଇନ୍ ବଏଲିଂ ପଏଣ୍ଟକୁ ୟୁଜ୍ କରିକି ମଲିକୁଲାର ମାସ୍ ଡିଟରମାଇନ୍ କର କିମ୍ବା ଫ୍ରିଜିଂ ମାନେ ହେଉଛି depression in freezing point del TF କୁ ୟୁଜ୍ କରିକି ମଲିକୁଲାର ମାସ୍ ଡିଟରମାଇନ୍ କର, ସେମ୍ ସଲ୍ୟୁଟ୍ର ମଲିକୁଲାର ମାସ୍ ତ ସେମ୍ ରହିବ ନା? ତ ଦୁଇଟା ଯାକ ଏମ୍ ହେଲା ସମାନ, ତାହେଲେ equation 1 will be equal to equation 2। Equation 1 ଆଉ 2 ରୁ ପାଇଲେ ଏଇ ଭ୍ୟାଲୁଟା will be equal to ଏଇ ଭ୍ୟାଲୁଟା, ଠିକ ଅଛି। Now KBW by del TBW will be equal to, ଦେଖ, ଉଭୟ ସାଇଡ୍ 1000 ଅଛି, କଟିଯିବ, ଉଭୟ ସାଇଡ୍ରେ ସ୍ମଲ୍ W capital W ବି କଟିଯିବ, ତ ସେଟାକୁ ବି କାଟିଦିଅ। ତ KB by del TB will be equal to KF by del TF। ତ ଡେଲ୍ TF ର ଭ୍ୟାଲୁ ମାଗିଛି, ତ ଡେଲ୍ TF କେତେ ହେଇଯିବ? ଏଟା ଏପଟକୁ ନେଇ ଆସ ଆଉ ସବୁ ସେପଟକୁ ନେଇଯାଅ। KF into del TB by KB। ହେଲା, ଓକେ, ବହୁତ ଇଜି ଜିନିଷଟା। ତ ଭାଇ, ଏଇ ହିସାବରେ ତୁମେ ବାହାର କରିଦେଇ ପାରିବ। ତ KF ର ଭ୍ୟାଲୁ ତୁମକୁ କେତେ ଦେଇଛି? ଜେଡ୍ ଦେଇଛି। ଡେଲ୍ TB ର ଭ୍ୟାଲୁ ଦେଇଦେଇଛି ହେଉଛି Y। ତ Z into Y divide by KB ର ଭ୍ୟାଲୁ ଦେଇଦେଇଛି X। ତ ଏଠି ତୁମକୁ ଡିପ୍ରେସନ ଇନ୍ ଫ୍ରିଜିଂ ପଏଣ୍ଟ ହେଲା ZY by X ହବ। କେତେ ହବ? ZY by X ହବ ବା YZ by X ଏକା କଥା, ZY ବା YZ ଏକା କଥା, ବାଇ X ହେଲା। ତ 8 ନମ୍ବର କ୍ୱେଶ୍ଚନର solution, it will be like this one, right? Next question କୁ ଯିବା, 9 number question, question number 9 ଦେଇଛି, at 25 degree Celsius the molar conductivity of 0.07 0.007 molar hydrofluoric acid is 150 mho centimeter square mole inverse and its cap M naught is 500 mho centimeter square mole inverse. The value of the dissociation constant of the acid at given concentration at 25 degree Celsius is, ହେଲା। ତ ଭାଇ, ସିମ୍ପଲ କଥା, ତୁମକୁ ଦେଇଦେଇଛି molar conductance at a given concentration। Given concentration ହେଲା ଏତିକି। ତାପରେ molar conductance at infinite dilution ଏତିକି ଦେଇଦେଇଛି। ତାପରେ ପଚାରିଛି ଡିସୋସିଏସନ କନଷ୍ଟାଣ୍ଟ। ଡିସୋସିଏସନ କନଷ୍ଟାଣ୍ଟକୁ କାଲକୁଲେଟ କରିବା ପାଇଁ ହେଲେ ତୁମମାନଙ୍କୁ କ'ଣ ଦରକାର ପଡ଼ିବ? ତୁମମାନଙ୍କୁ ଦରକାର ପଡ଼ିବ ହେଉଛି ଡିଗ୍ରୀ ଅଫ ଡିସୋସିଏସନ, ରାଇଟ୍? ତ ଡିଗ୍ରୀ ଅଫ ଡିସୋସିଏସନ ଆମେ ଜାଣିଛେ alpha will be equal to, ଏଟା ହେଲା 9 ନମ୍ବର କ୍ୱେଶ୍ଚନର solution, alpha will be equal to cap MC by cap M naught। ତ କ୍ୟାପ୍ MC ଟା ତୁମମାନଙ୍କୁ ଦେଇଦେଇଛି 150। ଏଇ ଯୋଉ ପର୍ଟିକୁଲାର ସି, ଯୋଉ ପର୍ଟିକୁଲାର କନସେନ୍ଟ୍ରେସନ ହେଲା 0.007। ତ କେତେ? 150 ବାଇ ତୁମମାନଙ୍କର କେତେ? 500। ତ ୟାକୁ ଯଦି କାଟିବ, 15 ତିରି 45, 5, 15 ତିରି 45। ଓକେ, ତ ଏଇଟା ଆସିବ 1 ବାଇ 3.3। ତ 1 ବାଇ 3.3 ହେଲା 3 ତିରି 9.9। ତ ଏକ୍ଜାକ୍ଟଲି 3ରେ କଟିଯିବ। ହେଲା, 1 ବାଇ 3.3 ହେଲା, 3 ନୁହଁ, 0.3 ଆସିବ। ହେଲା, କେତେ ଆସିବ? 0.3 ହେଲା। ତ ଆଲଫାର ଭ୍ୟାଲୁ, ଡିଗ୍ରୀ ଅଫ ଡିସୋସିଏସନ ଆସିଲା 0.3। ଏବେ ଆମେ କେଡିର ଭ୍ୟାଲୁ ବାହାର କରିବା। ତୁମକୁ କ'ଣ ଦେଇଛି? ହାଇଡ୍ରୋଫ୍ଲୋରିକ ଏସିଡ ଦେଇଛି। ତ HF ଯେତେବେଳେ ଡିସୋସିଏଟ୍ ହବ, କ'ଣ ଫର୍ମେସନ କରିବ? H plus ଆଉ F minus, right? ତ ଦେଖ ଭାଇ, ସିମ୍ପଲ କଥା। ୟାର ଯେତେବେଳେ କନସେନ୍ଟ୍ରେସନ C ଡିସୋସିଏଟ୍ ହେଇନାହିଁ ଇନିସିଆଲି, ଇଏ ଜିରୋ, ଇଏ ଜିରୋ, ଇକ୍ୱିଲିବ୍ରିୟମ ପୋଜିସନରେ ଆମେ କେଡିଟା ଯେଉଁ ବାହାର କରୁଛେ କ'ଣ, ସେଟା ଇକ୍ୱିଲିବ୍ରିୟମ କନଷ୍ଟାଣ୍ଟଟାକୁ କେଡି ବୋଲି କହୁଛେ, ହେଲା କି? ଆଉ ଏଇଟା ଇକ୍ୱିଲିବ୍ରିୟମ କନଷ୍ଟାଣ୍ଟ କାହିଁକି ନେଉଛେ? Because ଏଇ ଯେଉଁ ଆମେ କହୁଛେ ଯେଉଁ ଡିସୋସିଏସନ ହବା ପ୍ରୋସେସଟା, ଗୋଟେ ଏସିଡ ବେସ୍ ହେଲା କି କିମ୍ବା ଗୋଟେ ଇଲେକ୍ଟ୍ରୋଲାଇଟ୍, ଏଇଟା ହେଲା ଗୋଟେ କ'ଣ ୱିକ୍ ଇଲେକ୍ଟ୍ରୋଲାଇଟ୍ ଯେତେବେଳେ ଡିସୋସିଏଟ୍ ହୁଅନ୍ତି, ସେ ପ୍ରୋସେସଟାକୁ ଆମେ କହୁଛେ ଯେ ସେମାନେ କ'ଣ ଅଛନ୍ତି ନା ଏଇ ଯେଉଁ ଆୟନାଇଜଡ ଯେଉଁ ତାର ଆୟନ ଗୁଡ଼ାକ, ସେମାନେ ତାର ଅନଡିସୋସିଏଟେଡ ମଲିକୁଲ ମାନଙ୍କ ସହିତ ଇକ୍ୱିଲିବ୍ରିୟମରେ ଅଛନ୍ତି ବୋଲି ଆମେ କହୁଛେ, ହେଲା କି? ସେଥିପାଇଁ ଏଠି ଇକ୍ୱିଲିବ୍ରିୟମ କନଷ୍ଟାଣ୍ଟକୁ ଆମେ ବାହାର କରୁଛେ। ଇକ୍ୱିଲିବ୍ରିୟମ କନଷ୍ଟାଣ୍ଟଟାକୁ ଡିସୋସିଏସନ କନଷ୍ଟାଣ୍ଟ ବୋଲି କହୁଛେ, because ଏଟା ଡିସୋସିଏଟ୍ ହେଇଛି, ହେଲା। ଆଚ୍ଛା, ଏଟ୍ ଇକ୍ୱିଲିବ୍ରିୟମ, ଲେଟ୍ ସେ ୟାର ଡିଗ୍ରୀ ଅଫ ଡିସୋସିଏସନ ହେଲା ଆଲଫା, ହେଲା କି? ତାହେଲେ ଏଇଟା କେତେଟା, ଇଏ କେତେଟା ଫର୍ମେସନ ହେଇଥିବ? ସି ଆଲଫା। ଇଏ ଆକ୍ଚୁଆଲି କେତେଟା ଡିସୋସିଏଟ୍ ହେଇଥିବ? ଡିଗ୍ରୀ ଅଫ ଡିସୋସିଏସନ ଆଲଫା ମାନେ ଇନିସିଆଲ କନସେନ୍ଟ୍ରେସନ ସି ଥିଲା, ସି ଇନିସିଆଲ କନସେନ୍ଟ୍ରେସନ ସି ର ଆଲଫା ଫ୍ରାକ୍ସନ ଡିସୋସିଏଟ୍ ହେଇଥିବ, ମାନେ ସି ଆଲଫାଟା ଡିସୋସିଏଟ୍ ହେଇଥିବ। ତ ଇଏ ଗୋଟେ ଡିସୋସିଏଟ୍ ହେଲେ ଗୋଟେ ଫର୍ମେସନ ହୁଏ। ସି ଆଲଫାଟା ଡିସୋସିଏଟ୍ ହେଲେ ସି ଆଲଫାଟା ଫର୍ମେସନ ହେଇଛି, ଇଏ ବି ସି ଆଲଫାଟା ଫର୍ମେସନ ହେଇଛି। ଆଉ ଇଏ କେତେ ରହିଯାଇଛି? ସି ଥିଲା, ସି ଆଲଫାଟା ଡିସୋସିଏଟ୍ ହେଇଛି, ରହିଛି ଏତିକିଟା, ହେଲା। ତ ଇକ୍ୱିଲିବ୍ରିୟମରେ କନସେନ୍ଟ୍ରେସନ ଏତିକି ଅଛି। ତ ଆମେ ଜାଣିଛେ ଇକ୍ୱିଲିବ୍ରିୟମ କନଷ୍ଟାଣ୍ଟ ଏଠି ହେଲା କେଡି। ସେଟା କେତେ? ୟାର କନସେନ୍ଟ୍ରେସନ ଇଣ୍ଟୁ ୟାର କନସେନ୍ଟ୍ରେସନ ବାଇ ୟାର କନସେନ୍ଟ୍ରେସନ। ୟାର କନସେନ୍ଟ୍ରେସନ ହେଲା ସି ଆଲଫା, ୟାର କନସେନ୍ଟ୍ରେସନ ହେଲା C alpha by C minus C alpha, ହେଲା। ତ ଏଇ ଜାଗାରେ ତୁମମାନଙ୍କର କ'ଣ ହେଇଯିବ? C square alpha square by ଏଠି କେତେ ହେଇଯିବ ନା ହେଉଛି ସି କମନ ନେଇଗଲେ ୱାନ୍ ମାଇନସ୍ ଆଲଫା ହେଇଗଲା। ତ ସି କାଟିଦିଅ ଏଟାକୁ। ତ କେତେ ହେଇଯିବ ନା ହେଉଛି C alpha square by one minus alpha, okay? ତ ଏଇ ଜାଗାରେ ଦେଖ, ସିଟା ହେଲା କନସେନ୍ଟ୍ରେସନ। କୋଉ କନସେନ୍ଟ୍ରେସନରେ ଦେଇଥିଲା? ଏଇ ଯୋଉ ଗିଭେନ୍ କନସେନ୍ଟ୍ରେସନ 0.007। ତ ସେଇଟାକୁ ବାହାର କରିବାର ଅଛି। ତ ସି ର ଭ୍ୟାଲୁ ପକେଇ ଦିଅ 0.007, 0.3 ର ଭ୍ୟାଲୁ ପୁଟ୍ କର, square by 1 minus 0.007, ହେଲା। ତ ୟାକୁ ଯଦି ତୁମେ ପୁଟ୍ କରିକି ବାହାର କରିବ, ତ ଏଇ ପାଖାପାଖି କେତେ ଗୋଟେ ଭ୍ୟାଲୁ ଆସିବ, ଚେକ୍ କରିବ କେତେ ଆସୁଛି, ହେଲା କି? ଯୋଉଟା ପାଖାପାଖି ଭ୍ୟାଲୁ ଆସିବ, ସେଇଟାକୁ ନବ, ହେଲା। ତ ଏଇଟା ବି ତୁମମାନଙ୍କର ହୋମୱାର୍କ। ଏଠି ସଲ୍ୟୁସନ ଦିଆଯାଇଛି, ଖାଲି ଏଟାକୁ ସଲ୍ଭ କରିବାର ଅଛି, ହେଲା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ପୁରା ଛିଣ୍ଡି ନପାରେ, ପାଖାପାଖି ଆସିବ, ରାଇଟ୍? ସେମିତିକା ବି ହେଇପାରେ, ତ ସେଇଟାକୁ ଟିକେ ଲକ୍ଷ୍ୟ କରିବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, 10 number question. In a galvanic cell, the salt bridge, galvanic cell ରେ salt bridge କ'ଣ? Does not participate chemically in the cell reaction. Salt ଯୋଉ ତୁମମାନଙ୍କର କ'ଣ ସେଲ୍ ରିଆକ୍ସନରେ ପାର୍ଟିସିପେଟ୍ କରେ ନାହିଁ କେମିକାଲି ନା କରେନି, ହେଲା କି?
ଠିକ ଅଛି। Stops the diffusion of ions from one electrode to another. ଗୋଟେ ଇଲେକ୍ଟ୍ରୋଡରୁ ଆଉ ଗୋଟେ ଇଲେକ୍ଟ୍ରୋଡକୁ ଆୟନର ଡିଫ୍ୟୁଜନଟାକୁ ଷ୍ଟପ୍ କରେ। Is necessary for the occurrence of the cell reaction. Cell reaction ହବା ପାଇଁ ସଲ୍ଟ ବ୍ରିଜର ଆବଶ୍ୟକତା ରହିଛି। Ensures mixing of the two electrodes ions, right? ଯୋଉ ଦିଟା ଯାକ ଇଲେକ୍ଟ୍ରୋଡର ଆୟନ୍ସ ଅଛନ୍ତି, ସେମାନଙ୍କୁ ମିଶିବା ପାଇଁ, ଯୋଉ ଦିଟା ନେଇଛ ତୁମେ ସଲ୍ୟୁସନ, ୟାର ମାନେ ହେଉଛି ଆୟନ୍ସ, ୟାର ଆୟନ୍ସ ପରସ୍ପର ଭିତରେ ନ ମିଶିବା ପାଇଁ ସେ ଏନସିଓର କରେ, ଯେମିତି ନ ମିଶିବେ। ତ ଭାଇ ଦେଖ, ୟା ଭିତରେ ଯଦି ଆମେ କହିବା does not participate chemically in cell reaction, ଏଟା ବି ଠିକ ଅଛି। ହେଲା କି? ସଲ୍ଟ ବ୍ରିଜଟା ହଉଛି ପାର୍ଟିସିପେଟ୍ କରେନି ନା, ଏଟା ଭୁଲ କଥା। ସଲ୍ଟ ବ୍ରିଜ ପାର୍ଟିସିପେଟ୍ କ'ଣ କରିବ? ସଲ୍ଟ ବ୍ରିଜରେ ଥିବା ଆୟନ୍ସ ଗୁଡ଼ାକ ପାର୍ଟିସିପେଟ୍ କରନ୍ତି ନାହିଁ। ତ ଏଇଟା ତ କେବେ ବି ପୁରା ଠିକ ଷ୍ଟେଟମେଣ୍ଟ ଦିଆ ହେଇନି। Is necessary for occurrence of the cell reaction, କେବେ ନୁହଁ। ସେଲ୍ ରିଆକ୍ସନ ପାଇଁ ସେ କେବେ ବି ନେସେସରି ନୁହଁ। ଷ୍ଟେଡି ଫ୍ଲୋ ଅଫ୍ କରେଣ୍ଟ ପାଇଁ ନେସେସରି ହେଲା। Ensures mixing of two ions in the electrodes. ଦି ଜଣ ଯାକୁ ଦି ଏପଟ ଆଉ ଏପଟ ଯୋଉ ସଲ୍ୟୁସନର ଯୋଉ ଆୟନ୍ସ ଗୁଡ଼ାକୁ ମିଶିବାରେ ଏନସିଓର କରେ, ସେ ଦି ଜଣ ଯାକୁ ମିଶେଇବାରେ ହେଲ୍ପ କରେ। ମିଶେଇବାରେ ହେଲ୍ପ କରେ ନା, ଦି ଜଣକୁ ସେପାରେଟ୍ କରିବାରେ ହେଲ୍ପ କରେ। ଠିକ ଅଛି, ତ ଏଟା ବି ଭୁଲ ଅଛି। ଏଇଟା କିନ୍ତୁ ଦେଇଛି option number B, stops the diffusion of ions from one electrode to another, right? ଗୋଟେରୁ ଆଉ ଗୋଟେକୁ ଯେମିତିକା ଇଲେକ୍ଟ୍ରନ୍ ମାନେ ହେଉଛି ଆୟନ୍ସ ଯାଇପାରିବନି, ଏପଟରୁ ଏପଟକୁ ଆୟନ ଯାଇପାରିବନି, ଏପଟରୁ ଏପଟକୁ ଆୟନ ଡିଫ୍ୟୁଜ ହେଇପାରିବ ନାହିଁ, ତାକୁ ଏନସିଓର କରେ। ହେଲା, ଓକେ। ତ ଷ୍ଟପ୍ କରେ ତାକୁ, ସେଇଟାକୁ। ଏଇଟା ହେଲା ତୁମମାନଙ୍କର ଠିକ ଅପସନ, ଠିକ ଅପସନଟା ଦେଇଛି ଅପସନ ନମ୍ବର ବି। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା, 11 number question. 1 molar solution of CuNO3 whole 2, AgNO3, Ag2NO3 whole 2, MgNO3 whole 2 is electrolyzed using platinum electrodes. The value of standard electrode potential. ସମସ୍ତଙ୍କ ଷ୍ଟାଣ୍ଡାର୍ଡ ଇଲେକ୍ଟ୍ରୋଡ ପୋଟେନ୍ସିଆଲ ଦେଇଦେଇଛି, ଆଉ ସବୁଗୁଡ଼ା ଦେଖ ରିଡକ୍ସନ ପୋଟେନ୍ସିଆଲ ଦେଇଛି, ରାଇଟ୍? Cu2+ ରୁ Cu reduction ହେଇଛି, Hg2+ ରୁ Hg reduction ହେଇଛି, Mg2+ ରୁ Mg reduction ହେଇଛି, ସବୁଗୁଡ଼ାରେ ରିଡକ୍ସନ ପୋଟେନ୍ସିଆଲ ଦେଇଦେଇଛି। ହେଲା, ଓକେ। ଦେଇଛି the sequence of deposition of metal on cathode will be. କ୍ୟାଥୋଡରେ କୋଉ ମେଟାଲ ଗୁଡ଼ାକ ଆଗେ ଡିପୋଜିଟ୍ ହେବ, କିଏ ଲେଟ୍ରେ ଡିପୋଜିଟ୍ ହେବ? ଭାଇ, ଆମେ ଆଗରୁ ପଢ଼ିକି ଆସିଛେ, ଡିପୋଜିସନ ପୋଟେନ୍ସିଆଲ ଯାହାର କମ୍ ଥିବ ସିଏ ଆଗେ ଡିପୋଜିଟ୍ ହେବ। ତ ଏଠି ଡିପୋଜିସନ ପୋଟେନ୍ସିଆଲକୁ ଆମେ କୋଉଠୁ ଦେଖିବା ନା ହେଉଛି ଇଲେକ୍ଟ୍ରୋଡ ପୋଟେନ୍ସିଆଲ ଦେଖିବା। ଯାହାର ଇଲେକ୍ଟ୍ରୋଡ ପୋଟେନ୍ସିଆଲ କମ୍ ଅଛି ସିଏ ଆଗେ ଡିପୋଜିଟ୍ ହେବ, ଯାହାର ରିଡକ୍ସନ ପୋଟେନ୍ସିଆଲ କମ୍ ଅଛି ସିଏ ଆଗେ ଡିପୋଜିଟ୍ ହେବ। ଠିକ ଅଛି, ହେଲା, ଓକେ। ତ ଏଇଠି ଆମେ ଜାଣିଛେ low deposition potential that is reduction potential, RP ବୋଲି ଲେଖି ଦଉଛି, RP reduction potential when metal will be deposited on cathode. ଦେଖ, କ୍ୟାଥୋଡରେ ଡିପୋଜିଟ୍ ହେବା ପାଇଁ କହିଛି, ସେଥିପାଇଁ ଆମେ କହୁଛେ ଲୋ ରିଡକ୍ସନ ପୋଟେନ୍ସିଆଲ ଥିଲେ ସେଟାକୁ ଲୋ ଡିପୋଜିସନ ପୋଟେନ୍ସିଆଲ କହିବା। ଯଦି ଆନୋଡରେ ଡିପୋଜିଟ୍ ହେବା ପାଇଁ କହିଥାନ୍ତା, ତାହେଲେ ଲୋ ଡିପୋଜିସନ ପୋଟେନ୍ସିଆଲ ଅର୍ଥ ହେଲା low oxidation potential. That is very important one. ହେଲା, ଓକେ। ତ କ୍ୟାଥୋଡ ପାଖରେ ଯେତେବେଳେ ସିଏ ମେଟାଲକୁ ଡିପୋଜିଟ୍ ହେବା ପାଇଁ କହୁଛି, ତ ଲୋ ଡିପୋଜିସନ ପୋଟେନ୍ସିଆଲ ଅର୍ଥ ହେଲା ଲୋ ରିଡକ୍ସନ ପୋଟେନ୍ସିଆଲ। ହେଲା, okay. Low deposition potential, that is low reduction potential, eh? Low reduction potential when metal will be deposited on cathode. Okay.
ତ ଯେତେ ହେଉଛି ଡିପୋଜିସନ ପୋଟେନ୍ସିଆଲ ବା ରିଡକ୍ସନ ପୋଟେନ୍ସିଆଲ କମ୍ ହେବ, କ୍ୟାଥୋଡ ପାଖରେ ସେତେ ଜଲ୍ଦି ଯାଇକି ଡିପୋଜିଟ୍ ହେବ ତୁମମାନଙ୍କର ମେଟାଲଟା। ତ ଦେଖ, ଏଇଠି ସବୁଠାରୁ ଡିପୋଜିସନ ପୋଟେନ୍ସିଆଲ କାହାର କମ୍ ଅଛି? Mg 2 ପ୍ଲସ୍ରୁ Mg -2.37, ଏଇଟା ସବୁଠାରୁ କମ୍ ଅଛି, ରାଇଟ୍? ତ ଯଦି ଆମେ ଅର୍ଡରଟା ଲେଖିଦେବା, ଏପଟରେ ଅର୍ଡରଟା ଲେଖିଦେବା, Mg ସବୁଠାରୁ ଆଗେ ଡିପୋଜିଟ୍ ହେବ, ତାପରେ ତାଠାରୁ ଅଧିକା କାହାର ଅଛି? ତାଠାରୁ ଅଧିକା ୟାର ଅଛି, କପରର। କିନ୍ତୁ କପରର ଅନ୍ୟମାନଙ୍କ ଠାରୁ କମ୍ ଅଛି ରିଡକ୍ସନ ପୋଟେନ୍ସିଆଲ, ସେଥିପାଇଁ ସେ ଆଗେ ଅନ୍ୟମାନଙ୍କଠୁ ଜଲ୍ଦି ହେବ। କିନ୍ତୁ ମ୍ୟାଗ୍ନେସିୟମ ଠୁ ଅଧିକା ଅଛି, ସେଥିପାଇଁ ମ୍ୟାଗ୍ନେସିୟମ ପରେ ହେବ। ତାପରେ ଦେଖ, କପର ଠୁ କିଏ ଅଧିକା ଅଛି? କପର ଠୁ ଅଧିକା ଏଇ ଦୁଇ ଭିତରୁ ଜଷ୍ଟ କପର ପରେ ଇଏ, ତାପରେ ଯାଇକି ଇଏ, ତାପରେ Hg ଆସିବ, ତାପରେ ଆସିବ Hg। ଜାଣିପାରିଲ? ଲୋ ରିଡକ୍ସନ ପୋଟେନ୍ସିଆଲରୁ ହାଇ ରିଡକ୍ସନ ପୋଟେନ୍ସିଆଲ ଆଡ଼କୁ ସଜେଇକି ଲେଖିଦବ, ଲୋରୁ ହାଇ ଆଡ଼କୁ ଏଇ ଚିହ୍ନଟା ଦେଇ ଚାଲିବ, ହେଲା? ଓକେ, ତ ଇଏ ହେଲା ସବୁଠୁ ଜଲ୍ଦି ଡିପୋଜିଟ୍ ହେବ, ଇଏ ସବୁଠୁ ଲେଟ୍ରେ ଡିପୋଜିଟ୍ ହେବ। ଏଇ ଅର୍ଡରଟା ଯେଠି ବି ଥିବ ସେଇଟା ଠିକ୍ ଅଛି, ହେଲେ ତ ଅପସନ୍ ନମ୍ବର ବିଟା ହେଉଛି କରେକ୍ଟ। ହେଲା ଇଜି ଜିନିଷଟା। ଓକେ, ଫାଣ୍ଟାଷ୍ଟିକ୍। ନେକ୍ସଟକୁ ଯିବା। ଓକେ, I think ଏଠି କ୍ୱେଶ୍ଚନରେ ଅପସନ୍ ଗୁଡ଼ାକ କେତେ ଜାଗାରେ ଭୁଲ ଦେଇଛି, ହେଲା କି? ଏଇଟା ବି ଠିକ୍ ହବ, କପର Hg Hg, ହେଲା କି? ତ I think ଏଇଠି କେତେ ଜାଗାରେ ଅପସନ୍ ହିଁ ପ୍ରବଳ ଭୁଲ ଦେଇଛି। ଏଇଟା ମେ ବି ଆଗେ Hg ହବ, ତାପରେ Hg ହବ, ରାଇଟ୍? ବହିରେ ହିଁ କ୍ୱେଶ୍ଚନ୍ ଭୁଲ ଦେଇଛି, ତ what can we do, ହେଲା? କିନ୍ତୁ ଅପସନ୍ ନମ୍ବର ବିଟା ସେଇ ହିସାବରେ ଠିକ୍ ହବ। ହେଁ, ବା ତୁମେ ଏଇଟା ଛାଡ଼ିଦିଅ, ଅପସନ୍କୁ ଭୁଲି ଯାଅ, ଏଇଟା ହେଲା କରେକ୍ଟ ଅର୍ଡର, ହେଲା? ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା, 12 number question. In the hydrolysis of an organic chloride in the presence of large excess of water. ତ ଏଇ ଯୋଉ ରିଆକ୍ସନଟା ଦେଖୁଛ, ଏଇଟା ଗୋଟେ ବାଇମୋଲିକୁଲାର ରିଆକ୍ସନ। ଇଏ ଗୋଟେ ମଲିକୁଲ, ଇଏ ଗୋଟେ ମଲିକୁଲ, ବାଇମୋଲିକୁଲାର ରିଆକ୍ସନ। କିନ୍ତୁ ଯେତେବେଳେ ଲାର୍ଜ ଏକ୍ସେସ୍ ଅଫ ଗୋଟେ ରିଆକ୍ଟାଣ୍ଟ ନିଆ ହେଇଥାଏ, ଯେମିତିକି ଏଇଠି H2 large excess ନେଇଛେ, ତ ଓଭରଅଲ୍ ରିଆକ୍ସନଟା ଫାଷ୍ଟ ଅର୍ଡର କାଇନେଟିକ୍ସ ଫଲୋ କରିବ। ଗୋଟେ ବାଇମୋଲିକୁଲାର ରିଆକ୍ସନ ଯେଥିରେ କି ଗୋଟେ ଯୋଉ ସବଷ୍ଟ୍ରେଟକୁ ବା ଗୋଟେ ରିଆକ୍ଟାଣ୍ଟକୁ ଲାର୍ଜ ଏକ୍ସେସ୍ ନିଆଯାଇଥିବ, ତ ସେଇ ଜାଗାରେ ଯୋଉ ରିଆକ୍ସନଟା ଫାଷ୍ଟ ଅର୍ଡର ହେଇଯିବ। ତେଣୁ ଏଇଟା ଗୋଟେ ବାଇମୋଲିକୁଲାର ରିଆକ୍ସନ, କିନ୍ତୁ ଫାଷ୍ଟ ଅର୍ଡର କାଇନେଟିକ୍ସ ଫଲୋ କରିବ। Molecularity 2, order of reaction is 1, ହେଲା କି? Because ମଲିକୁଲାରିଟି 2, ଦୁଇଟା ମଲିକୁଲ ଅଛନ୍ତି, କିନ୍ତୁ ଅର୍ଡର ଅଫ ରିଆକ୍ସନ 1 ହବ। ତାର ରିଜନ କାହିଁକି ଆମେ କହୁଛେ? Because ଯେହେତୁ ଏଟାକୁ ଲାର୍ଜ ଏକ୍ସେସ୍ ନିଆଯାଇଛି, ୟାର କନସେନ୍ଟ୍ରେସନଟା ବେଶୀ ଚେଞ୍ଜ ହେବ ନାହିଁ, ତ ସେଥିପାଇଁ ୟାର କନସେନ୍ଟ୍ରେସନଟା ରେଟ୍ ଅଫ୍ ରିଆକ୍ସନ ଉପରେ କୌଣସି ଫରକ ପକାଇବ ନାହିଁ। ତେଣୁ ରିଆକ୍ସନଟା ଓଭରାଲି ଜଣକା ଉପରେ ହିଁ ଡିପେଣ୍ଡ କରିବ, ଫାଷ୍ଟ ଅର୍ଡର ହେଇଯିବ, ହେଲା? ଓକେ, ତ 12 ନମ୍ବର ଗଲା, ତାପରେ 13 ନମ୍ବରକୁ ଆସିବା। ଏଟା ହେଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଏଟା ହେଲା ଆମର 13 number question. For the non-stoichiometric reaction 2A plus B gives C plus D, following kinetic data were obtained in three separate experiment. ତିନିଟା experiment କରାହେଇଛି। ଏପଟ ନିଆଯାଇଛି initial concentration of A, initial concentration of B, ଆଉ ଏଇଟା ବାହାରିଛି rate of formation of C, ହେଲା? ମାନେ rate of reaction ଏଠି ବାହାରିଛି। A ର କେତେ concentration ନିଆଯାଇଥିଲା, B ର କେତେ concentration ନିଆଯାଇଥିଲା, ରାଇଟ୍? ତିନିଟା experiment। ତ A ର concentration ଏତିକି ନିଆହେଇଛି, B ର ଏତିକି ନିଆହେଇଛି, rate of reaction ଏତିକି ଆସିଲା। ସେକେଣ୍ଡ ଏକ୍ସପେରିମେଣ୍ଟ, ୟାର କନସେନ୍ଟ୍ରେସନ ଏ ର ଏତିକି, ବି ର ଏତିକି, ରେଟ୍ ଅଫ୍ ରିଆକ୍ସନ ଏତିକି। ଥାର୍ଡ ରେଟ୍ ମାନେ ହେଉଛି ଥାର୍ଡ କନସେନ୍ଟ୍ରେସନ, ଥାର୍ଡ ଏକ୍ସପେରିମେଣ୍ଟରେ ଏ ର କନସେନ୍ଟ୍ରେସନ ଏତିକି ନିଆହେଇଛି, ବି ର ଏତିକି ନିଆହେଇଛି, ରେଟ୍ ଅଫ୍ ରିଆକ୍ସନ ଏତିକି ବାହାରିଛି, ହେଲା? ତ ତାପରେ ସେ କ'ଣ କହିଲା? ସେ କହିଛି the rate law for the formation of C is, ମାନେ ଏଇ ଯୋଉ ରିଆକ୍ସନଟାର ରେଟ୍ ଲୋଟା ତୁମେ କେମିତି ଏକ୍ସପ୍ରେସ କରିବ, ବାହାର କରିବ। ଦେଖ, ରେଟ୍ ଲ ହେଲା ଆର୍ ବା ଏଇ ଜାଗାରେ କ'ଣ ହଉଛି? ସି ଫର୍ମେସନ ହଉଛି। ତ ଡିସି ବାଇ ଡିଟି ବି ଲେଖା ହବ, ଯେମିତି ଲେଖା ହେଇଛି। ତ R will be equal to dC by dt will be equal to K, ହେଲା କି, A to the power x Concentration of B to the power y। ଏଇ ଯେଉଁ x ଆଉ y ର ଭ୍ୟାଲୁ ଆମେ ବାହାର କରିବା, ଦେଲେ ଆମେ ପୁରା ଯେଉଁ ରେଟ୍ ଲଟାକୁ ମାନେ ଏକ୍ସପ୍ଲେନ୍ କରିକି ଲେଖିପାରିବା, ହେଲା? ଓକେ, ତ ତା ପାଇଁ x ର ଭ୍ୟାଲୁ ମାନେ order of reaction with respect to A, order of reaction with respect to B ବାହାର କରିବା ପାଇଁ ପଡ଼ିବ। ତ ଆମକୁ ଏଠି କ'ଣ କରିବା ପାଇଁ ପଡ଼ିବ? ଯେକୌଣସି ଦୁଇଟା ଏକ୍ସପେରିମେଣ୍ଟକୁ ଉଠେଇବା ପ୍ରଥମେ, ଯେଉଁଥିରେ କି ଏ ର କନସେନ୍ଟ୍ରେସନ ସମାନ ଥିବ, ବି ର କନସେନ୍ଟ୍ରେସନ ଚେଞ୍ଜ ହେଇଥିବ। ତ ତାକୁ ଯଦି ଇକ୍ୱେସନଟାକୁ ଆମେ ନେବା, ତାହେଲେ ଆମେ ବାହାର କରିବା ଯେ ବି ର ପାୱାର ଯେଉଁ ଅଛି ୱାଇ, ତାର ଭ୍ୟାଲୁ କେତେ ହେବ, ସେଟାକୁ ବାହାର କରିପାରିବା। ଦେଖ ମୁଁ କେମିତି କରିବି। ତାପରେ ପୁଣି କ'ଣ କରିବା? ଦୁଇଟା ଏମିତି ଏକ୍ସପେରିମେଣ୍ଟକୁ ଉଠେଇବା ଯୋଉଠି କି ବି ର ଭ୍ୟାଲୁ ସମାନ ଥିବ, ବି ର କନସେନ୍ଟ୍ରେସନ ସମାନ ଥିବ, କିନ୍ତୁ ଏ ର କନସେନ୍ଟ୍ରେସନ ଡିଫରେଣ୍ଟ ହେଇଥିବ। ଦେଖ, ଏଇ ଦୁଇଟା ଏକ୍ସପେରିମେଣ୍ଟ, ଏ ର କନସେନ୍ଟ୍ରେସନ ଅଲଗା ଅଛି, ବି ର ସମାନ ଅଛି। ତ ଯାହାର କନସେନ୍ଟ୍ରେସନ ଅଲଗା ଥିବ ନେଇଥିବ, ତ ତା ମାନେ ଏଠି ଏ ର ପାୱାର ଯୋଉ ଏକ୍ସ ଅଛି, ସେଇଟାକୁ ଆମେ ବାହାର କରିବା। ତ ଆମେ ଦେଖ ଆଗେ କ'ଣ କରିବା, ଏଇଟାକୁ ଲେଖିଦିଅ ଏକ୍ସପେରିମେଣ୍ଟ ନମ୍ବର 1, ଏକ୍ସପେରିମେଣ୍ଟ 1, ହେଲା ଏକ୍ସପେରିମେଣ୍ଟ 2, ହେଲା ଏକ୍ସପେରିମେଣ୍ଟ। ଦେଖ, ତ ମୁଁ କ'ଣ କହିବି, ମୁଁ ଯଦି ଏକ୍ସପେରିମେଣ୍ଟ 1 ଡାଟାଟାକୁ ନେଇଛି, ତାହେଲେ ମୋର କ'ଣ ହବ? Rate of reaction will be equal to, ହେଲା, ରେଟ୍ ଅଫ୍ ରିଆକ୍ସନ କେତେ ଅଛି, କେତେ ଆସିଛି? 1.2, 1.2 into 10 to the minus 3 will be equal to A ର କନସେନ୍ଟ୍ରେସନ ହେଲା 0.1, କେତେ ପାୱାର x। କେଟା ଲେଖିଲେ ଲେଖିବ, ଛାଡ଼ିଦେଲେ ଛାଡ଼ିଦେବ, କିଛି ଅସୁବିଧା ନାହିଁ, କଟିଯିବ। ଆମେ ତାପରେ କାଟାକୁଟି କରିବା, କଟିଯିବ କେଟା, ତ ଦରକାର ନାହିଁ। ତାପରେ ବି ର କନସେନ୍ଟ୍ରେସନ ଦେଇଛି କେତେ? 0.1 to the power y, ହେଲା। ଆଉ ଗୋଟେ ଏକ୍ସପେରିମେଣ୍ଟ ନବା, ଦେଇକି ଡିଭାଇଡ କରିବା, ଯୋଉଥିରେ କି ଏ ର କନସେନ୍ଟ୍ରେସନ ସମାନ ଥିବ। ଆମେ ଚାହୁଁଛେ ଏ ର କନସେନ୍ଟ୍ରେସନ ସମାନ ଥିବ। ତ ଏକ୍ସପେରିମେଣ୍ଟ ନମ୍ବର 2 ଡିଭାଇଡ କରିଦେବା। ଏଠି ରେଟ୍ ଅଫ୍ ରିଆକ୍ସନ କେତେ? 1.2, ଆର ଭ୍ୟାଲୁ ହେଲା 1.2 into 10 power minus 3 will be equal to, ଆଉ will be equal to ଲେଖିବା ଦରକାର ନାହିଁ, ଏଇଠି ମଝିରେ ଇକ୍ୱାଲ୍ ଟୁ ଲେଖିଦିଅ, ସରିଯିବ କଥା। ହେଲା। ଆଚ୍ଛା, ତ ଏକ୍ସପେରିମେଣ୍ଟ 2 ପାଇଁ ଲେଖୁଛେ, rate of reaction R will be equal to A ର concentration to the power x, y ର concentration to the power, sorry, b ର concentration to the power y। ତ a ର concentration ହେଲା 0.1 ଦେଇଛି power x, y ର ଦେଇଛି 0.2 to the power y। ତ ଏଇଟା କଟିଗଲା, ଏଟା ବି କଟି କେତେ ହେଲା? 1 ହେଇଗଲା। ତ ଏଇଟା କେତେ ଆସିଲା? 1 by 2, 0.1 by 0.2 କେତେ ହେଇଯିବ? 1 by 2 to the power y will be equal to okay, I think ଏଠି ବି ଡାଟା ଭୁଲ ଦେଇଛି, ମାନେ ସେ ପ୍ରିଣ୍ଟିଂ ମିଷ୍ଟେକ୍ କରିଥିବ। ଆମେ ତ କ୍ୱେଶ୍ଚନ୍ ଦେଖିଲେ ସଲ୍ଭ କଲାବେଳେ କହିଦେଇପାରିବା। ଏଇଟା 2.4 ହବ, ହେଲା, ଡେଫିନାଇଟଲି 2.4 ହବ, ନହେଲେ 2.4। ଆଚ୍ଛା ଠିକ୍ ଅଛି, ଏଇଟା ଯଦି ହେଇଯିବ ମୁଁ ଦେଖି ସାରେ ତାପରେ କହିବି। ବି ର କନସେନ୍ଟ୍ରେସନ୍ ମେ ବି ଅପସନ୍ ନମ୍ବର ଡିଟା ଠିକ୍ ହବ, ଯଦି ଡାଟା ଠିକ୍ ଥିବ ତାହେଲେ ଅପସନ୍ ନମ୍ବର ଡିଟା ଠିକ୍ ହବ, ଦେଖିଦେବା, ହେଲା। ଓକେ ଛାଡ଼। ତ ଏପଟରେ କେତେ ଆସିଲା? ଏପଟରେ ଆସିଲା 1, ହେ ଏଇଟା ହେଲା 1 by 2 to the power y, ତ ଏପଟରେ ଅଛି 1। ତ 1 ମାନେ ମୁଁ ଲେଖିପାରିବି 1କୁ କ'ଣ something to the power 0 ଲେଖି ହେବ। ତ ସମଥିଙ୍ଗଟା ତ ମୁଁ 1 by 2 ଲେଖିପାରିବି। ତ 1 by 2 to the power 0, ତ କେତେ ହେଇଯିବ? Y will be equal to 0 ହେଇଯିବ। ତ y ର ଭ୍ୟାଲୁ ହେଲା 0 ଆସିଗଲା, ଠିକ ଅଛି। ସେମିତି ତୁମେ x ର ଭ୍ୟାଲୁ ବାହାର କରିବା ପାଇଁ ହେଲେ ଏଇ ଯୋଉ ଦୁଇଟା ଏମିତିକା ଏକ୍ସପେରିମେଣ୍ଟକୁ ନବ ଯୋଉଥିରେ କି a ର କନସେନ୍ଟ୍ରେସନ ଡିଫରେଣ୍ଟ ହେଇଥିବ ବଟ୍ b ର କନସେନ୍ଟ୍ରେସନ ସମାନ ଥିବ। ତ ସେମିତିକା ହେଲା ଏକ୍ସପେରିମେଣ୍ଟ 1 ଆଉ ଏକ୍ସପେରିମେଣ୍ଟ ନମ୍ବର 3, ହେଲା। ତ ଏବେ ଏକ୍ସପେରିମେଣ୍ଟ ନମ୍ବର 1 ଆଉ 3 କୁ ଯଦି କମ୍ପେୟାର କରିବା, ଏକ୍ସପେରିମେଣ୍ଟ ନମ୍ବର 1 ହେଲା 1.2 into 10 power minus 3, ଏଟା ହେଲା ରେଟ୍ଟା, will be equal to a ର concentration ହେଲା 0.1 to the power x, y ର concentration, sorry, b ର concentration ହେଲା 0.1 To the power y divide experiment number 3, rate of reaction କେତେ? 2.4 into 10 power minus 3 will be equal to A ର concentration 0 point କେତେ? 1, 0.2, 0.2 to the power x, y ର concentration 0.1, 0.1 to the power y। ତ ଏଟା କଟିଗଲା, ଏ କଟିଗଲା, ଏଟା ବି କଟିକି 2 ହେଇଯିବ। ତ କେତେ ଆସିଯିବ? 1 by 2 will be equal to ଏଟା କେତେ ଆସିବ? 0.1 by 0.2 to the power x। ତ 1 by 2, ଏଟା ବି କେତେ ହେଇଯିବ? 1 by 2 to the power x। ଏଠି 1 by 2 ର ପାୱାର ଅଛି 1, ତ x will be equal to 1। ତ x ର ଭ୍ୟାଲୁ ହେଲା 1, y ର ଭ୍ୟାଲୁ ହେଲା 0। ତେଣୁ ରେଟ୍ ଲଟା ଆମର କ'ଣ ହେଇଗଲା ଏବେ? ନାଉ ଏକ୍ସପେରିମେଣ୍ଟାଲି ଆମେ ପାଇଲେ x ର ଭ୍ୟାଲୁ ହେଲା 1, y ର ଭ୍ୟାଲୁ ହେଲା 0। ତ R will be equal to K concentration of A to the power x, x ର ଭ୍ୟାଲୁ ହେଲା 1, ଆଉ concentration of B to the power y, y ର ଭ୍ୟାଲୁ ହେଲା 0। ତ ସମଥିଙ୍ଗ ଟୁ the power 0 ହେଲା 1, ତେଣୁ ଏଟା ଟୋଟାଲ ହଟିଯିବ। ତ ଏଇଟା ଆସିବ ଆମର ଆନ୍ସର ହେଲା। ତ ଅପସନ୍ ନମ୍ବର ଡିଟା ହେଉଛି କରେକ୍ଟ ଅଛି ନା? କ୍ୱେଶ୍ଚନ୍ ଠିକ୍ ଅଛି, ଅପସନ୍ରେ ଆମର ଆସୁଛି, ଅପସନ୍ ନମ୍ବର ଡିଟା ହେଉଛି କରେକ୍ଟ ହେଲା। ଅପସନ୍ ନମ୍ବର ଡିଟା ହେଉଛି କରେକ୍ଟ। ତା ମାନେ ଏଇ ଜାଗାରେ ଏଇ ଯେଉଁ ରିଆକ୍ସନଟା ଦେଇଛି, ରିଆକ୍ସନଟାର rate of reaction is independent upon the concentration of B and first order with respect to A. Overall order ହେଲା 1 plus 0 ହେଲା overall order, first order reaction ହେଲା। 13 ନମ୍ବର କ୍ୱେଶ୍ଚନ ଗଲା। ତାପରେ 14 number question. Under the same reaction conditions, initial concentration of 1.386 mole dm cube of a substance becomes half in 40 seconds and 20 seconds through first order and zero order reaction kinetics ହେଲା। ତ ତାପରେ ସେ କହିଛି K1 by K0 କେତେ ହବ? K1 ଟା ହେଲା rate constant first order reaction, K0 ହେଲା rate constant for zero order reaction ହେଲା। ତ ଭାଇ, ଯଦି ଦେଖିବା 14 ନମ୍ବର କ୍ୱେଶ୍ଚନ, ବହୁତ ଇଜି କ୍ୱେଶ୍ଚନଟା। 14 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ତୁମମାନଙ୍କୁ? ଇନିସିଆଲ କନସେନ୍ଟ୍ରେସନ ଏ not ର ଭ୍ୟାଲୁ କେତେ ଦେଇଦେଇଛି? 1.386। ସେ କହିଛି ସେମ୍ ରିଆକ୍ସନଟା ହବ ଯଦି ସେଟା ସେକେଣ୍ଡ ଅର୍ଡର କାଇନେଟିକ୍ସ ଫଲୋ କରୁଛି, ସରି, ଫାର୍ଷ୍ଟ ଅର୍ଡର କାଇନେଟିକ୍ସ ଫଲୋ କରୁଛି। 40 ସେକେଣ୍ଡ ନେଉଛି ଫାର୍ଷ୍ଟ ଅର୍ଡର କାଇନେଟିକ୍ସ ଫଲୋ କଲେ, 20 ସେକେଣ୍ଡ ନେଉଛି ଜିରୋ ଅର୍ଡର କାଇନେଟିକ୍ସ ଫଲୋ କଲେ ହେଲା। ଠିକ ଅଛି ନା? ଓକେ। ତ ଅଧା କନଜ୍ୟୁମ ହେବା ପାଇଁ, ମାନେ ଟି ହାଫ୍ କଥା ଆମେ କହୁଛେ, ଠିକ ଅଛି ହେଲା। ଓକେ, ତ ଆମେ ଜାଣିଛେ ତୁମର ଟି ହାଫ୍ ଗୁଡ଼ା ହିଁ ଦେଇଛି। ଅଧା କନଜ୍ୟୁମ ହେବା ପାଇଁ ଫାର୍ଷ୍ଟ ଅର୍ଡର 40 ସେକେଣ୍ଡ ନେଉଛି, ମାନେ T half during first order ହେଲା 40 ସେକେଣ୍ଡ, ଜିରୋ ଅର୍ଡର ହେଲେ 20 ସେକେଣ୍ଡ ନେଉଛି ଅଧା କନଜ୍ୟୁମ ହେବା ପାଇଁ, ମାନେ ଟି ହାଫ୍ ହେଉଛି ତୁମମାନଙ୍କର ଜିରୋ ଅର୍ଡର ହେଲେ 20 ସେକେଣ୍ଡ। ତ ଦେଖ ଭାଇ, ମୁଁ କହିବି K1 ମାନେ ଯେତେବେଳେ ତୁମମାନଙ୍କର ଫାର୍ଷ୍ଟ ଅର୍ଡର ରିଆକ୍ସନ ହେଉଛି, ସେତେବେଳେ rate constant will be equal to 0.693 by T half. T half ଦେଇଦେଇଛି 40। ସେମିତି K0 ହେଲା କେତେ ତୁମମାନଙ୍କର? A naught by 2 T half ହେଲା କି? A naught by 2 T half. A ନଟ୍ଟା କେତେ? 1.386 by 2 T half, 2 into T half. T ହାଫ୍ଟା କେତେ ଦେଇଛି? 20 ସେକେଣ୍ଡ, 20 ହେଲା। ଏତିକି ଦେଇଛି, ଏଟାକୁ ଡିଭାଇଡ୍ କରିଦିଅ। Now K1 by K naught ବା K0 will be equal to କେତେ? 0.693 by 40 by 1.386 by ଏଟା କେତେ ହେଇଯିବ? 40 ହେଲା। ତ 40 40 କଟିଯିବ, କେତେ ଆସିବ ତୁମମାନଙ୍କର? 0.693 divided by 1.386। ତ ଯଦି ଆମେ ଏଇଟା କାଟିବା, ଏଇଟା 1 ବାଇ 2 ହେଇଯିବ, ତ 0.5 ହେଲା। ତ ଅପସନ୍ କେତେ ଆସିବ? ମାନେ ଆନ୍ସର 0.5।
ହେଲା, K1 by K2। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, 15 number question. Which one of the following is an example of homogeneous catalysis? Homogeneous catalysis କୋଉଟା? ଯୋଉଥିରେ ସବୁ reactants, products, even the catalyst ସବୁ ସେମ୍ ଫେଜରେ ଥିବେ। ଆଇଦର ସମସ୍ତେ ଗ୍ୟାସ୍ ଫେଜରେ ଥିବେ, ନହେଲେ ସମସ୍ତେ ଲିକ୍ୱିଡ ଫେଜରେ ଥିବେ, ନହେଲେ ସମସ୍ତେ ସଲିଡ ଫେଜରେ ଥିବେ। ଠିକ ଅଛି? ତ ଏଇ ଜାଗାରେ ଯଦି ଆମେ ଦେଖିବା, manufacture of ammonia by Haber process, reactant ଆଉ ପ୍ରଡକ୍ଟ ଗ୍ୟାସ୍ ଫେଜରେ ଅଛନ୍ତି, କିନ୍ତୁ କ୍ୟାଟାଲିଷ୍ଟଟା ଯେଉଁ ନିଆହେଇଛି ସେଟା ହେଉଛି ସଲିଡ ଷ୍ଟେଟ୍ରେ ଅଛି, ତ ହୋମୋଜିନିୟସ୍ ନୁହଁ। Manufacture of sulfuric acid by contact process, same ଜିନିଷ, ସମସ୍ତେ ଲିକ୍ୱିଡରେ ଅଛନ୍ତି, କିନ୍ତୁ ତୁମମାନଙ୍କର ଯେଉଁ ନିଆହେଇଛି କ୍ୟାଟଲିଷ୍ଟ ସିଏ ସଲିଡ ଫେଜ୍ରେ ଅଛି। ହାଇଡ୍ରୋଜେନେସନ୍ ଅଫ୍ ଅଏଲ୍, ଇଏ ବି ନୁହଁ। ଏଠି ବି ଗ୍ୟାସ୍, ଲିକ୍ୱିଡ, ସଲିଡ ସବୁ ମିଶିମିଶାକି ଅଛନ୍ତି। କିନ୍ତୁ hydrolysis of sucrose in presence of dilute hydrochloric acid, ଏଇଟା ହେଉଛି ତୁମମାନଙ୍କର ହୋମୋଜିନିୟସ୍ କାଟାଲିସିସ୍ର ଏକ୍ଜାମ୍ପଲଟା, because ଏଠି ତୁମମାନଙ୍କର ରିଆକ୍ଟାଣ୍ଟ ବି ହେଉଛି ଲିକ୍ୱିଡ, ପ୍ରଡକ୍ଟ ବି ଲିକ୍ୱିଡ, ଆଣ୍ଡ ଯେଉଁ ଏସିଡଟା ନେଇଛ ଯେଉଁ କାଟାଲିସିସ୍ ପାଇଁ ସେଟା ବି ଲିକ୍ୱିଡ ହେଲା। ଓକେ, ତ ଅପସନ୍ ନମ୍ବର ଡିଟା ହେଉଛି ହୋମୋଜିନିୟସ୍ କାଟାଲିସିସ୍ର ଗୋଟେ ଏକ୍ଜାମ୍ପଲ। ତାପରେ question number 16, carbon reduction is not used to obtain chromium manganese because? ଭାଇ, ସିମ୍ପଲ କଥା, ନର୍ମାଲି ସ୍ମେଲ୍ଟିଂ ପ୍ରୋସେସ୍, କାର୍ବନ ସହିତ ରିଡକ୍ସନ କରିବାଟା ହେଲା ସ୍ମେଲ୍ଟିଂ ପ୍ରୋସେସ୍। ତ ସେଇ ଯେଉଁ ସ୍ମେଲ୍ଟିଂ ପ୍ରୋସେସଟା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ମାନେ ମେଟାଲର୍ଜିର, ମେଟାଲ ଏକ୍ସଟ୍ରାକ୍ସନ ଟାଇମ୍ରେ। ବଟ୍ ବେଳେବେଳେ କ'ଣ ହୁଏ, କାର୍ବନ ଦେଇକି ରିଡକ୍ସନ ତ ବହୁତ ଜଣ ହେଇଯାଆନ୍ତି, ମ୍ୟାକ୍ସିମମ୍ ହେଇଯାଆନ୍ତି, କିନ୍ତୁ ଜଣେ ଜଣେ କାର୍ବନ ସହିତ ରିଆକ୍ସନ କରିଦିଅନ୍ତି। ତ କାର୍ବନ ସହିତ ରିଆକ୍ସନ କରିନେଲା ମାନେ ଆଉ ସେମାନେ ରିଡକ୍ସନ କରିପାରିବେ ନାହିଁ। ଓକେ, ତ ସେଇଠି ଆମେ ଦେଖିବା, ସେଇଥିପାଇଁ କ୍ରୋମିୟମ ମାଙ୍ଗାନିଜ ଟାଇପ୍ର ଯେଉଁ ସବଷ୍ଟାନ୍ସ ଗୁଡ଼ାକ କାର୍ବନ ସହିତ ରିଆକ୍ଟ କରିକି ଆଇଦର କାର୍ବାଇଡ୍ ଫର୍ମେସନ୍ କରନ୍ତି, ନହେଲେ ସେଇ ଯେଉଁ ମେଟାଲ ଗୁଡ଼ା ଭିତରେ ଯାଇ କାର୍ବନ ଇଣ୍ଟରଷ୍ଟିସିଆଲ ପୋଜିସନରେ ରହିକି ଗୋଟେ ଆଲୟ ଟାଇପ୍ର ଫର୍ମେସନ୍ କରିଦିଏ। ଠିକ୍ ଅଛି, ସେଇ ଟାଇପ୍ର କମ୍ପାଉଣ୍ଡ ଫର୍ମେସନ୍ କରିନିଅନ୍ତି। ତ ସେଇଥିପାଇଁ ଏଇ ଜାଗାରେ ଯଦି ଦେଖିବା, ଅପସନ୍ ନମ୍ବର ସିଟା ହେଉଛି correct. Interstitial compounds are formed by chromium or manganese with carbon at high temperature. ହେଲା, ଓକେ, ଇଜି କ୍ୱେଶ୍ଚନଟା। ନେକ୍ସଟ ଯିବା, 17 ନମ୍ବର କ୍ୱେଶ୍ଚନ। ଏଟା କିଛି ନୁହେଁ। 17 number question, what are constituent of mixed metal? Mixed metal ର କନଷ୍ଟିଚୁଏଣ୍ଟ ହେଲା କ'ଣ ତୁମମାନଙ୍କର? ଲାନ୍ଥାନାଇଡ୍ସ ବା ଲାନ୍ଥାନଏଡ୍ସ ଯାହା କହୁଛ କୁହ, ପ୍ଲସ୍ ଆଇରନ୍। ଲାନ୍ଥାନଏଡ୍ସ ଥିବ 95%, ଇଏ ଥିବ ଗୋଟେ 4 ପଏଣ୍ଟ କେତେ ପରସେଣ୍ଟ, ପ୍ଲସ୍ ଟ୍ରେସ୍ ଏଲିମେଣ୍ଟ କିଛି ଥାଏ, ସେଗୁଡ଼ାକୁ ଛାଡ଼ି ଦିଅ। ମେନଲି ଲାନ୍ଥାନଏଡ୍ସ ଆଉ ଆଇରନ୍ ମିଶିକି ଥାନ୍ତି। ହେଲା, ତ ଏଇ ଜାଗା ଦେଖ, କେଠି ଲାନ୍ଥାନଏଡ୍ ଆଉ ଆଇରନ୍ ବୋଥ ମିଶିକି ଅଛନ୍ତି। ଲାନ୍ଥାନମ୍ ଲାନ୍ଥାନଏଡ୍ ନୁହେଁ, ବହୁତ ପିଲା ଏଇଟା ମେଜର ମିଷ୍ଟେକ୍ କରନ୍ତି। ଏଇଟା ଗ୍ରୁପ ଡି ଏଲିମେଣ୍ଟ ହେଲା, ଲାନ୍ଥାନଏଡ୍ ନୁହେଁ ଏଇଟା ଗୋଟେ। ତେଣୁ ଆଇରନ୍ ସହିତ ସିଏ ମିଶିକି ଅଛି, ସେଟା ହବ ନାହିଁ। ଲାନ୍ଥାନମ୍ ସେରିୟମ, ଇଏ ତ ନୁହଁ, ଇଏ ଠିକ ଅଛି, କିନ୍ତୁ ଏଟା ତ ନୁହଁ, ଇଏ ମିଶିକି ରହିଲେ ହବ ନାହିଁ। ତାପରେ ଦେଖ, ସେରିୟମ କପର ନା ହବ ନାହିଁ। ସେରିୟମଟା ତ ହଉଛି ଲାନ୍ଥାନଏଡଟା, ବଟ୍ କପର ତ ମିଶିକି ନଥାଏ, କପର ଏଲିମେଣ୍ଟ ନୁହଁ। ଆଇରନ୍ ସେରିୟମ, ହଁ, ଏଇଟା ଗୋଟେ ମିକ୍ସ ମେଟାଲ ହେଇପାରିବ। ଏ ଦୁଇ ମିଶେଇଲେ ମିକ୍ସ ମେଟାଲ ବୋଲି ଆମେ କହିବା, ଯୋଉଟା ଫର୍ମେସନ ହବ, because ଏଠି ଲାନ୍ଥାନଏଡ୍ ଅଛି ଆଉ ଆଇରନ୍ ଅଛି। ହେଲା, ଓକେ, ନେକ୍ସଟ ଯିବା 18 number question. Among the following complexes, the one which shows zero crystal field stabilization energy is? କାହାର ଜିରୋ ଷ୍ଟେବିଲାଇଜେସନ ଏନର୍ଜି, CFSE କାହାର ଜିରୋ? ତାକୁ ଭାଇ CFSE କେମିତି କାଲକୁଲେଟ୍ କରାଯାଏ ମୁଁ କହିଦେଉଛି, ଏଠି ଆନ୍ସର କହିଦେଉଛି, ତୁମେ ଅନ୍ୟମାନଙ୍କର ବାହାର କରିବ। ଅପସନ୍ ନମ୍ବର ବିଟା ହେଉଛି କରେକ୍ଟ ହେବ। ଏଇଟା ଘୋଷି ଦେଲେ ବି ଡାଇରେକ୍ଟଲି ହେବ। Fe H2 ର ହୋଲ୍ 6 3 ପ୍ଲସ୍, ୟାର CFSE ହେଲା ଜିରୋ। ହେଲା, ଓକେ। ତ ଏଇଟା ହେଲା ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସ। ତ ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସର CFSE କେମିତି ବାହାର କରାଯାଏ? ତ ଆଗେ ଆମେ ଦେଖିବା ୟାର Fe ଯୋଉ ଏଠି ନେଇଛ, ଏଠି ଆୟନଟା ଯୋଉ ଅଛି Fe3+, ଆଉ ଯୋଉ ୱାଟର, ଇଏ ହେଲା ୱିକ୍ ଫିଲ୍ଡ ଲିଗାଣ୍ଡ। ହେଲା, ତ ଏଇଠି କଥା ହେଲା, ତ Fe3+ ର ଆଗେ ଇଲେକ୍ଟ୍ରୋନିକ କନଫିଗରେସନ ଯଦି ଆମେ ଲେଖିବା, ତୁମମାନଙ୍କର କେତେ ଆସିବ? 3d5 ଆସିବ। କେତେ ଆସିବ? 3d5 ଆସିବ। ତ ଯୋଉ ଡି ଅର୍ବାଇଟାଲଟା ଯୋଉ କ୍ରିଷ୍ଟାଲ ଫିଲ୍ଡ ପ୍ରେଜେନ୍ସରେ କ'ଣ ହେଇଥାଏ? ସ୍ପ୍ଲିଟ୍ ଅପ୍ ହେଇଥାଏ। ଯେ ଗୋଟେ T2G ଆଉ ଗୋଟେ ଇଜି ସେଲ୍ ହେଇଥାଏ। ତ ତୁମମାନଙ୍କର ଯଦି ଦେଖିବା, ଯଦି ଆମେ କହିବା ଅକ୍ଟାହେଡ୍ରାଲରେ T2G ତଳେ ଥିବ ଆଉ ଇଜି ଉପରେ ଥିବ। T2G ଟ୍ରିପଲି ଡିଜେନେରେଟ୍ ତିନିଟା ଆଉ ଇଜି ହେଲା ଦୁଇଟା। ତ ଏଇଠି କଥା ହେଲା, ଇଲେକ୍ଟ୍ରନ ଯେତେବେଳେ ଫିଲ୍ଅପ୍ ହେବେ ଏମିତିକା, ଆଗେ ଗୋଟେ ଇଲେକ୍ଟ୍ରନ, ଦୁଇଟା ଇଲେକ୍ଟ୍ରନ, ତିନିଟା ଇଲେକ୍ଟ୍ରନ ଗଲେ। ଯଦି ୱିକ୍ ଫିଲ୍ଡ ନେଇଥିବ, ତାମାନେ ଏଇ ଯୋଉ ଗ୍ୟାପଟା ଅଳ୍ପ ଅଛି, ତାମାନେ ଏଇଠୁ ଇଲେକ୍ଟ୍ରନ ଆଗେ ଏଇଠିକି ଜମ୍ପ କରିବ। ମାନେ ଏଇଠି ଫିଲ୍ଅପ୍ ହେଲା ପରେ ଯଦି ଆଉ ଏକ୍ସଟ୍ରା ଇଲେକ୍ଟ୍ରନ ଆସିଲା, ଏଠି ଫିଲ୍ଅପ୍ ହବ, ସବୁ ସିଙ୍ଗଲି ଫିଲ୍ଡ ଅପ୍ ହେବେ, ତାପରେ ଯାଇକି ଡବଲି ଫିଲ୍ଅପ୍ ଷ୍ଟାର୍ଟ ହବ। ଯଦି ଷ୍ଟ୍ରଙ୍ଗ ଫିଲ୍ଡ ଲିଗାଣ୍ଡ ନେଇଥିବ, ତାହେଲେ ଆଗେ ଏଇଟା କମ୍ପ୍ଲିଟଲି ଫିଲ୍ଡ ହେଇସାରିଲା ପରେ ଯାଇକି ଏଠିକି ଇଲେକ୍ଟ୍ରନ ଯିବ। ବୁଝିପାରିଲ? ଯଦି ୱିକ୍ ଫିଲ୍ଡ ଲିଗାଣ୍ଡ ହେଇଥିବ, ସମସ୍ତେ ଏଠି ହାଫ୍ ଫିଲ୍ଡ ହେବେ, ଏଠି ହାଫ୍ ଫିଲ୍ଡ ହେବେ, ତାପରେ ଯାଇକି ଡବଲି ଇଲେକ୍ଟ୍ରନ ଅକୁପାଏ ହବ, ସମସ୍ତଙ୍କୁ ଡବଲ ଡବଲ ଇଲେକ୍ଟ୍ରନ ମିଳିବ। ଯଦି ଷ୍ଟ୍ରଙ୍ଗ ଫିଲ୍ଡ ଲିଗାଣ୍ଡ ନେଇଥିବ, ତାହେଲେ କ'ଣ ହବ ନା ୟାଙ୍କ ଭିତରେ ଏନର୍ଜି ଗ୍ୟାପଟା ବହୁତ ଅଧିକା ଥିବ, ଆଗେ ସମସ୍ତେ ଏମାନେ କମ୍ପ୍ଲିଟ୍ ଫିଲ୍ଡ ହେଇସାରିଲା ପରେ ଯାଇକି ଉପରକୁ ଇଲେକ୍ଟ୍ରନ୍ ଯିବ। ତ ଏଟା ହେଲା ୱିକ୍ ଫିଲ୍ଡ ଲିଗାଣ୍ଡଟା। ତ ଏଠି ଗୋଟେ, ଦୁଇଟା, ତିନିଟା, ତାପରେ 5 ନମ୍ବର ଇଲେକ୍ଟ୍ରନ କେଠି ଯିବ? ଉପରକୁ ପଳେଇବ, because A energy ଗ୍ୟାପଟା କମ୍ ଅଛି। ତ ଆଗେ ସମସ୍ତେ ସିଙ୍ଗଲି ଫିଲ୍ଡ ହେବେ, ତ ଇଜିଲି ଉପରକୁ ଯାଇପାରୁଛି। ତ 5 ନମ୍ବର ଇଲେକ୍ଟ୍ରନ ହେଲା, 4 ନମ୍ବର ଇଲେକ୍ଟ୍ରନ ହେଲା, 5 ନମ୍ବର ଇଲେକ୍ଟ୍ରନ ସରିଗଲା। ତ T2G ରେ ତିନିଟା ଇଲେକ୍ଟ୍ରନ, ଇଜି ରେ ହେଲା ଦୁଇଟା ଇଲେକ୍ଟ୍ରନ। ତ ୟାର ଇଲେକ୍ଟ୍ରୋନିକ କନଫିଗରେସନ ଯଦି ଆମେ ଲେଖିବା, T2G3 ଆଉ ହେଲା EG2, T2G3 EG2। ଆଚ୍ଛା, ଏବେ CFSE କେମିତି କାଲକୁଲେସନ କରାଯାଏ, that is a very important thing. ତ CFSE will be equal to କେତେ ହେବ ନା ମାଇନସ୍ 0.4 ଇଣ୍ଟୁ ଯେତିକିଟା T2G electrons ଥିବେ, T2G electron ତିନିଟା ଅଛନ୍ତି, ପ୍ଲସ୍ 0.6 ଇଣ୍ଟୁ କେତେ ନା ଯେତେଟା ଇଜି ଇଲେକ୍ଟ୍ରନ୍ସ ଥିବେ। ଇମ୍ପୋର୍ଟାଣ୍ଟ, ମାଇନସ୍ 0.4 ସହିତ ମଲ୍ଟିପ୍ଲାଏ କରିବା ଯେଟା T2G electron ଥିବେ, ପ୍ଲସ୍ 0.6 ସହିତ ମଲ୍ଟିପ୍ଲାଏ କରିବା ଯେତେଟା ଇଜି ଇଲେକ୍ଟ୍ରନ୍ସ ଥିବେ। ଇଜି ଇଲେକ୍ଟ୍ରନ୍ସ କେତେଟା ଅଛନ୍ତି? ଦୁଇଟା ଅଛନ୍ତି। ତ କେତେ ଆସିଯିବ? ଏଇଟା ହେଲା 0.43 ହେଲା 1.2, ତ ମାଇନସ୍ 1.2, ଇଏ ହେଲା ପ୍ଲସ୍ 1.2, କେତେ ହେଇଯିବ? 0। ଆର ଗୁଡ଼ାରେ କାଲକୁଲେଟ୍ ଏମିତିଆ କରିଦେବ, କୋଉଟାରେ 0 ଆସିବ ନାହିଁ। ତେଣୁ ଅପସନ୍ ନମ୍ବର ବିଟା ହେଉଛି କରେକ୍ଟ। ଏଇ ଯେଉଁ କମ୍ପ୍ଲେକ୍ସଟା ନେଇଛ, ୟାର CFSE ହେଲା 0। ତାପରେ ଦେଖ, 19 ନମ୍ବର କ୍ୱେଶ୍ଚେନ୍ ଦେଇଛି କ'ଣ? The ligand NCH2 CH2 NH2 whole 3 is। ଏବେ ଦେଖି, ଏଇ ଯୋଉ ଏଇଟା ଦେଖିଛ, ଏଇଥିରେ ଗୋଟେ ନାଇଟ୍ରୋଜେନ୍ ଏଟା ଅଛି, ତ ୟାର ଗୋଟେ ଲୋନ୍ ପେୟାର ଅଛି, ଆଉ ତିନିଟା ଏମିତିଆ ଗ୍ରୁପ ଅଛନ୍ତି, ମାନେ ତିନିଟା ନାଇଟ୍ରୋଜେନ୍ ଅଛନ୍ତି, ମାନେ ତିନିଟା ଲୋନ୍ ପେୟାର ଅଛି। ତେଣୁ ଗୋଟେ ନାଇଟ୍ରୋଜେନ୍ ଏଟା ଆଉ ଏମିତିକା ତିନିଟା ନାଇଟ୍ରୋଜେନ୍ ଅଛନ୍ତି, ତିନିଟା ଏମିତିଆ ଗ୍ରୁପ ଲାଗିଛି ନା, ଏଇ ଯୋଉ ଗ୍ରୁପଟା ତିନିଟା ଲାଗିଛି ନାଇଟ୍ରୋଜେନ୍ ସହିତ, ମାନେ ଏମିତିଆ ତିନିଟା ଗ୍ରୁପ ଅଛନ୍ତି, ମାନେ ତିନିଟା ନାଇଟ୍ରୋଜେନ୍ ଅଛି, ମାନେ ତାପରେ ତିନିଟା ଲୋନ୍ ପେୟାର ଅଛି। ତେଣୁ ଗୋଟେ ନାଇଟ୍ରୋଜେନ୍, ଏପଟେ ତିନିଟା, ଟୋଟାଲ ଚାରିଟା ନାଇଟ୍ରୋଜେନ୍ ଡୋନର ଆଟମ୍ ହିସାବରେ ଅଛନ୍ତି, ଯେଉଁମାନଙ୍କ ପାଖରେ ଲୋନ୍ ପେୟାର ଅଛି, ଡୋନେଟ୍ କରିପାରିବେ ଲିଗାଣ୍ଡ ହିସାବରେ, ମାନେ ଡୋନର ଆଟମ୍ ହିସାବରେ, ଡୋନର ସାଇଟ୍ ହିସାବରେ କାମ କରିପାରିବେ। ତେଣୁ ଯେତେଟା ଡୋନର ଆଟମ୍ ସେତେଟା ଡେଣ୍ଟ ବୋଲି ଆମେ କହୁଛେ। ତ କେତେ ଡେଣ୍ଟ, କେତେଟା ଡେଣ୍ଟ ଅଛି? ଗୋଟେ, ଏପଟରେ ତିନିଟା, ଚାରିଟା ଡେଣ୍ଟ ଅଛି, ହେଲା। ତ ଟେଟ୍ରା ଡେଣ୍ଟେଟ୍, ଅପସନ୍ ନମ୍ବର ସି। ତାପରେ 20 ନମ୍ବରକୁ ଯିବା। When alkyl halide is heated with dry Ag2O produces, ଭାଇ ବହୁତ ସିମ୍ପଲ କ୍ୱେଶ୍ଚନ। Alkyl halide Ag2O ସହିତ ଟ୍ରିଟ୍ କରିବ, କ'ଣ ହବ? ଇଥର ଫର୍ମେସନ ହବ, ହେଲା। Next question, 21 number. Iodoform can be prepared from all except। Iodoform test କିଏ ଦେଖେଇବ? ମିଥାଇଲ କିଟୋ ଗ୍ରୁପ ଯାହାର ଥିବ। ଦେଖ ଭାଇ, ଇଥାଇଲ ମିଥାଇଲ କିଟୋନ ହେଲା, ମିଥାଇଲ ହେଲା, ଇଥାଇଲ କିଟୋନ, CH3CO group ଅଛି, ତେଣୁ ଆଇଡୋଫର୍ମ ଦେଖେଇବ।
ଆଇସୋପ୍ରୋପାଇଲ ଆଲକୋହଲ ଯଦି ଦେଖିବା, CH OH CH3 CH3, alcohol କ୍ଷେତ୍ରରେ ବି ଆଇଡୋଫର୍ମ ରିଆକ୍ସନ ଦେଖେଇବ ଯଦି CH3 CHOH group ଥିବ। CH3 CHOH group ଅଛି ମାନେ ଇଏ ବି ପଜିଟିଭ ଆଇଡୋଫର୍ମ ଟେଷ୍ଟ ଦେଖେଇବ। 3 methyl 2 butanol, 3 methyl 2 butanol। ଦେଖ, ବ୍ୟୁଟାନଲ 1, 2, 3, 4, 2 ମାନେ 2 ନମ୍ବର, 1, 2, 3, 3 ମିଥାଇଲ ଏଇଟା। ତ ଯାହା ବି ହଉ, ଏଇଟା ହେଲା CH3, ଏଇଟା ହେଲା CO, CH3 CO group ଅଛି, ମିଥାଇଲ କିଟୋ ଗ୍ରୁପ, ମାନେ ଦେଖେଇବ। ମାନେ ଡେଫିନେଟଲି ଅପସନ ନମ୍ବର ଡିଟା କରେକ୍ଟ ହବ, ସିଏ ଦେଖେଇବ ନାହିଁ। କ'ଣ ଦେଇଛି? ଆଇସୋବ୍ୟୁଟାଇଲ ଆଲକୋହଲ ଦେଇଛି। କ'ଣ ଦେଇଛି? ଆଇସୋବ୍ୟୁଟାଇଲ ଆଲକୋହଲ ହେଲା। ଆଇସୋବ୍ୟୁଟାଇଲ ଆଲକୋହଲ, ଆଇସୋବ୍ୟୁଟାଇଲ ଆଲକୋହଲ କୋଉଟା? ଏଇଟା CH OH ହେଲା। ଏମିତିଆ ତୁମର ଆକ୍ଚୁଆଲି ମାଛ ଲାଙ୍ଗୁଡ଼ ଥିବ, CH3 CH CH3, isobutyl, 1, 2, 3, ତାପରେ 4 ହେଲା। ଏଇଟା ହେଲା ଆଇସୋବ୍ୟୁଟାଇଲ ଆଲକୋହଲ। ଏଇଠି ତୁମମାନଙ୍କର ଏଇ ଯେଉଁ CH3 CH3 CHOH group ନାହିଁ, CH3 CHOH group ନାହିଁ, ଏଠି ଗ୍ରୁପ୍ ନାହିଁ, ତେଣୁ ଆଇଡୋଫର୍ମ ଟେଷ୍ଟ ଦେଖେଇବ ନାହିଁ। ଅପସନ୍ ନମ୍ବର ଡିଟା ହେଉଛି କରେକ୍ଟ। ତାପରେ 21 ନମ୍ବର ପରେ 22 ନମ୍ବର କ୍ୱେଶ୍ଚନକୁ ଯିବା। ଦେଇଛି, two aromatic compounds having formula C7H8O which easily identifiable by FeCl3 solution test. ଭାଇ, ଫିନଲ ଲାଗିଥିବା କମ୍ପାଉଣ୍ଡ, ଏମିତିଆ କମ୍ପାଉଣ୍ଡ ଯେଉଁଥିରେ ଫିନଲ ଗ୍ରୁପଟା ପ୍ରେଜେଣ୍ଟ ଥିବ, ସେ FeCl3 ସହିତ ରିଆକ୍ସନ କରିବ, FeCl3 test ସେମାନେ ଦେଖାନ୍ତି। ତ ଯଦି ଆମେ ଦେଖିବା, ଏଇ ଯେଉଁ କମ୍ପାଉଣ୍ଡଟା ଦେଇଛି ଏଇଟା C7H8O, ଏଇଟା କ'ଣ ହବ? ଏମିତିକା ହେଇପାରିବ, OH CH3 ହେଲା। ହେଲା ଅର୍ଥୋକ୍ରେସଲ, ଏଟା ହେଲା ମେଟାକ୍ରେସଲ, ହେଲା ପାରାକ୍ରେସଲ ହେଲା କି? ତ ଅର୍ଥ, ମେଟା, ପାରା ତିନିଟା ଯାକ କ୍ରେସଲ ଯୋଉ ଅଛନ୍ତି, ତିନିଟା ଯାକରେ ଫିନଲ ଗ୍ରୁପ ଅଛି, ତ ଏମାନେ ତିନି ଜଣ ଯାକ ଦେଖେଇବେ। ତ ୟାକୁ ଲଗେଇକି ଏଇଗୁଡ଼ାକ ହେଇପାରିବ। ଆଉ କ'ଣ ହେଇପାରିବ? ବେଞ୍ଜାଇଲ ଆଲକୋହଲ ହେଇପାରିବ ଏଇଟା। ଏଇଟା ହେଇପାରିବ, କିନ୍ତୁ ବେଞ୍ଜାଇଲ ଆଲକୋହଲରେ ଫିନାଇଲ, ଏଇ ଯୋଉ ଫିନଲ ଗ୍ରୁପ ନାହିଁ। ଫିନଲ ମାନେ ବେଞ୍ଜିନ୍ ସହିତ ଡାଇରେକ୍ଟଲି OH ଲାଗିଥିବ, ଏଠି ନାହିଁ, ତ ଇଏ ଦେଖେଇବ ନାହିଁ FeCl3 test ହେଲା କି? ଆଉ ଗୋଟେ ଅଛି ମିଥାଇଲ ଫିନାଇଲ ଇଥର ହେଲା। ମିଥାଇଲ ଫିନାଇଲ ଇଥର ମାନେ ଏଇଟା ମିଥାଇଲ ଗ୍ରୁପ, ଏପଟରେ ଫିନାଇଲ ଗ୍ରୁପ। ତ ଏଟା ବି ହଉଛି ଫିନଲ ନାହିଁ, ଫିନଲ ଗ୍ରୁପ ପ୍ରେଜେଣ୍ଟ ନାହିଁ, ବେଞ୍ଜିନ୍ ସହିତ ଡାଇରେକ୍ଟଲି OH ଆଟାଚ୍ ନାହିଁ, ତ ଇଏ ବି ଦେଖେଇବ ନାହିଁ। ତ ଦେଖେଇବେ ଏଇ ତିନି ଜଣ ଯାକ, ଠିକ ଅଛି। ତ ଏଇ ଜାଗାରେ ଯଦି ଦେଖିବା, ଏଇଠି ଅପସନ ଭୁଲ ଦେଇଛି। ତ ଏଠି ମେଟାକ୍ରେସଲ ଆଉ ପାରାକ୍ରେସଲ ଦେଇଦେଇଛି, ଏଟା ବି ଠିକ ହବ, ଏଇ ଦୁଇ ଜଣ ଯାକ ଦେଖେଇବେ। ଅର୍ଥୋକ୍ରେସଲ, ପାରାକ୍ରେସଲ, ଏଟା ବି ଠିକ ହବ, ଏଇ ଦୁଇ ଜଣ ଯାକ ଦେଖେଇବେ। ତ ଏଇଠି ଏଇ ଦୁଇ ଜଣଙ୍କ ଭିତରୁ ଏଇଟା ହଉ କିମ୍ବା ଏଇଟା ହଉ, ୟା ସହିତ ମେ ବି ଏଇଟା ନ ଦେଇକି ଆଉ ଗୋଟେ କିଛି ଦେଇଥାନ୍ତା, ଯେମିତିକି ଦେଇ ଦେଇଥାନ୍ତା ଏଇଟା ମିଥାଇଲ ଫିନାଇଲ ଇଥର ଦେଇ ଦେଇଥାନ୍ତା, ଏଇଟା ଦେଇଥାନ୍ତା, ତାହେଲେ ଏଇଠି ଏ ଦୁଇ ଜଣ ଯାକ ଦେଖେଇବେ ନାହିଁ, କିନ୍ତୁ ଅପସନ ନମ୍ବର ସିରେ ଦୁଇ ଜଣ ଯାକ ଦେଖେଇବେ ହେଲା। ଓକେ, ତ ଏଇଠି ଅପସନରେ ଗଡ଼ବଡ଼ କରିଦେଇଛି ହେଲା। ଯେମିତି ଉପର ଅପସନ ଠିକ ଅଛି, ଅର୍ଥୋକ୍ରେସଲ, ବେଞ୍ଜାଇଲ ଆଲକୋହଲ, ବେଞ୍ଜାଇଲ ଆଲକୋହଲ ଦେଖେଇବନି। ସେ କହିଛି କି ଯେ ଦୁଇଟା ଯାକ ଦେଖେଇବା ଦରକାର। କୋଉ ଅପସନରେ ଦୁଇଟା ଯାକ ଥିବ ଏମିତିଆ କମ୍ପାଉଣ୍ଡ, ଦୁଇ ଜଣ ଯାକ FeCl3 ସହିତ ଟେଷ୍ଟ ଦେଖେଇବେ, ଟେଷ୍ଟ ଦେଖେଇ ଭାୟୋଲେଟ୍ କଲରେସନ ଆସିବ। ତ ଇଏ ଦେଖେଇବ, କିନ୍ତୁ ଇଏ ଦେଖେଇବନି। ଏଠି ବି ସେମିତି ଇଏ ଦେଖେଇବ, ଇଏ ଦେଖେଇବ ନାହିଁ, କିନ୍ତୁ ଏଇଟା ଦେଇନଥିଲା, ଇଏ ଦେଇଥିଲା ପାରାକ୍ରେସଲ। ମେଟା ପାରା ଦୁଇଟା ଯାକ ଦେଖେଇବେ। ଅପସନ ନମ୍ବର ସି, ଅର୍ଥୋକ୍ରେସଲ, ପାରାକ୍ରେସଲ ଦୁଇ ଜଣ ଯାକ ଦେଖେଇବେ, ତ ଏଇଟା ହେଲା ଠିକ ହେଲା। ତାପରେ ଦେଖ 23 ନମ୍ବର କ୍ୱେଶ୍ଚନ। ଏଇଟା ଆଇଦର କ୍ୱେଶ୍ଚନ ଏକ୍ଜାମରେ ଭୁଲ ଦେଇଥାଉ, ନହେଲେ ତୁମମାନଙ୍କର ଯୋଉ ସାମ୍ପଲ ପେପର ଆସୁଛି, ଯେହେତୁ ଓଡ଼ିଶାରେ ଏତେଟା ନାହିଁ କିଛି, ତ ସାମ୍ପଲ୍ ପେପରରେ ଭୁଲ ଭାଲ ଦେବାର 100% ଚାନ୍ସେସ୍ ଅଛି, ହେଲା। ଓକେ, ତାପରେ ଏଇଟା ବି ଦେଖ, ଏଇ କ୍ୱେଶ୍ଚନଟା ଭୁଲ ଦେଇଛି। Positive Tollens test not observed for, କାହାର ପଜିଟିଭ ଟଲେନ୍ସ ଟେଷ୍ଟ ଅବଜର୍ଭ ହୁଏ ନାହିଁ? ଟଲେନ୍ସ ଟେଷ୍ଟ କେବଳ କିଏ ଦେଖାଏ ନା ଆଲଡିହାଇଡ୍ ମାନେ ଦେଖାନ୍ତି। ତ ଏଇଠି ଆଲଡିହାଇଡ୍ ଗ୍ରୁପ୍ ଅଛି, ଦେଖେଇବ। ଏଠି ଆଲଡିହାଇଡ୍ ଗ୍ରୁପ୍ ଅଛି, ଦେଖେଇବ। ଏ ଦୁଇଟା ଯାକରେ ଆଲଡିହାଇଡ୍ ଗ୍ରୁପ୍ ନାହିଁ। ତାହେଲେ ଦୁଇ ଜଣ ଯାକ ଆଲଡିହାଇଡ୍ ଗ୍ରୁପ୍ ନାହିଁ, ଦୁଇ ଜଣ ଯାକ ଟଲେନ୍ସ ଟେଷ୍ଟ ଦେଖେଇବେ ନାହିଁ। ତ ଏଇଠି ମୋ କହିବା କଥା ହେଲା, ଏଇଠି ଗୋଟେ ସେ କ'ଣ ଭୁଲ କରିଛି, ମେ ବି ଏଇଠି pH ଭୁଲରେ ଲେଖିଦେଇଛି, ଏଇଠି ଏଚ୍ ହେବା କଥା। ତାହେଲେ ଏଇଟା ଆଲଡିହାଇଡ୍ ହେଇଯିବ। ଇଏ ହେଉଛି ତୁମମାନଙ୍କର ଟଲେନ୍ସ ଟେଷ୍ଟ ଦେଖେଇବ, କିନ୍ତୁ ଏଇ ଜାଗାରେ ଏଇଟା କିଟୋନଟା, ଇଏ ଦେଖେଇବ ନାହିଁ। ତ ଅପସନ୍ ନମ୍ବର ସିଟା ହେଉଛି କରେକ୍ଟ ହେବ, ହେଲା। ଓକେ, କିନ୍ତୁ ଯଦି ଏଇଠି pH ଦେଇଛି, ତାମାନେ ଇଏ ବି ଦେଖେଇବ ନାହିଁ, ଇଏ ବି ଦେଖେଇବ ନାହିଁ। କିନ୍ତୁ MCQ ମାନେ ଗୋଟେ ଅପସନ୍ ଠିକ୍ ଥିବ ନା। ତ ଏଇଠି ପ୍ରିଣ୍ଟିଂ ମିଷ୍ଟେକ୍, ଏଇଟା କିମ୍ବା ଏଇଟା କୋଉଟାରେ ଗୋଟେ ଭୁଲ ହେଇଛି। ତ ମୁଁ କହୁଛି ଏଇଟା କରିଦିଅ, ଏଚ୍ କରିଦିଅ, pH ହଟେଇକି ଏଚ୍ କରିଦିଅ। ତ ଏଇଟା କ'ଣ ହେଇଗଲା? ଆଲଡିହାଇଡ୍ ଗ୍ରୁପ୍ ଅଛି, ଇଏ ଦେଖେଇବ, କିନ୍ତୁ ଏଇଠି ଆଲଡିହାଇଡ୍ ଗ୍ରୁପ୍ ନାହିଁ, ଇଏ ଦେଖେଇବ ନାହିଁ, ହେଲା। ଆମକୁ କନସେପ୍ଟ ବୁଝିବା ଦରକାର, that's. ତାପରେ 24, question number 24. An organic compound A upon reaction with NH3 gives B, on heating B gives C, C on presence of KOH reacts with Br2 to give CH3, CH2, NH2. ହେଲା, ତ ଡେଫିନେଟଲି ତୁମମାନଙ୍କର ଏଗୁଡ଼ାକ ଦିଆହେଇଛି ଏସିଡ୍ ଗୁଡ଼ାକ। ତ ଏସିଡ୍ ସହିତ ମିଶିକି NH3 RCONH2 ହେଇଥିବ, ସେଥିରେ KOH Br2 ମିଶା ହେଇଛି, ମାନେ ହଫମ୍ୟାନ ବ୍ରୋମାମାଇଡ୍ ଡିଗ୍ରେଡେସନ ରିଆକ୍ସନ ଦେଇକି ପ୍ରାଇମେରୀ ଆମାଇନ୍ ଆସିଛି, ହେଲା। ଓକେ, ତ ସିମ୍ପଲ କଥା, ଲାଷ୍ଟ ଷ୍ଟେପଟା ମୁଁ କହୁଛି, RCONH2 ଯଦି ନିଆହେଇଥିବ, ଯଦି ତାକୁ ହଫମ୍ୟାନ ବ୍ରୋମାମାଇଡ୍ ଡିଗ୍ରେଡେସନ ରିଆକ୍ସନ କରାହେଇଛି, ତାହେଲେ COଟା ବାହାରିଯିବ, RNH2 ଆସିବ। ତ ସିଧା କଥା, ତୁମମାନଙ୍କର ପ୍ୟାରେଣ୍ଟ କମ୍ପାଉଣ୍ଡରେ ଯେତେଟା କାର୍ବନ ଅଛି, ଏଠି ଗୋଟେ କାର୍ବନ କମ୍ ଅଛି, ହେଲା। ତ ଏଠି ତୁମର ଦୁଇଟା କାର୍ବନ ଅଛି, ମାନେ ପ୍ୟାରେଣ୍ଟ କମ୍ପାଉଣ୍ଡରେ ତିନିଟା କାର୍ବନ ଥିବ, ହେଲା। ତ ତିନିଟା କାର୍ବନ ଥିବା ବାଲା ପ୍ୟାରେଣ୍ଟ କମ୍ପାଉଣ୍ଡ ହେଲା ଏଇଟା। ତ ୟାକୁ ନେଇକି ଯଦି ଆମେ ଷ୍ଟାର୍ଟ କରିବା ରିଆକ୍ସନ, ଦେଖ, CH3 CH2 COOH NH3 ସହିତ ଟ୍ରିଟ୍ କଲେ କ'ଣ ହେଇଯିବ? CH3 CH2 COO NH4 ହେଇଗଲା। ୟାକୁ ହିଟିଂ କରିଦେଲେ ୱାଟର ବାହାରିକି ପଳେଇବ। ୱାଟର ବାହାରି ଗଲେ CH3 CH2 CONH2 ହେଇଯିବ, ହେଲା। ଦୁଇଟା ହାଇଡ୍ରୋଜେନ, ଗୋଟେ ଅକ୍ସିଜେନ, ୱାଟର ହେଇକି ବାହାରିକି ପଳେଇଲା। ତ COONH4 ଯେଉଁ ଥିଲା, CONH2 ହେଇଗଲା। ତାପରେ ୟାକୁ କ'ଣ କରାହେଇଛି? Br2 ଆଉ KOH ଦେଇକି ମିଶା ହେଇଛି। ତାହେଲେ କ'ଣ ହେଇଗଲା? CO ବାହାରିଗଲା, CH3 CH2 CO ବାହାରିକି ପଳେଇଲା, NH2 ହେଇଗଲା, ହେଲା। ଅପସନ୍ ନମ୍ବର ବିଟା ହେଉଛି ତୁମମାନଙ୍କର କରେକ୍ଟ। ଏଇଟା ନେଲେ ତୁମମାନଙ୍କର ଲାଷ୍ଟରେ CH3 CH2 NH2 ଆସିବ, ହେଲା। ତ ସେଠି କହିଥିଲା ଏଟା କିଏ? ଯେଉଁ କମ୍ପାଉଣ୍ଡ ଏ ପ୍ରଥମେ ଯେଉଁ ନିଆ ହେଇଥିଲା, କମ୍ପାଉଣ୍ଡ ଏଟା ହେଲା ଏଇଟା, ହେଲା। ଓକେ, ତ 24 ନମ୍ବର ଗଲା। ତାପରେ ଆମେ ଦେଖିବା 25 number question. In Hofmann bromamide degradation reaction, the number of moles of NaOH Br2 used by direct ଘୋଷା question. ଦେଖ, Hofmann bromamide reaction ରେ ତ ନେଇଛି RCONH2, ତା ସହିତ 1 mole of Br2, 4 mole of NaOH ନିଆହେଇଛି। ତାହେଲେ କ'ଣ ବାହାରିବ? RNH2 ବାହାରିଲା, ପ୍ଲସ୍ Na2CO3 ବାହାରିବ, ପ୍ଲସ୍ 2 NaBr ବାହାରିବ, ପ୍ଲସ୍ ଦୁଇଟା ୱାଟର ବାହାରିବ, ହେଲା। ଇଜି ଜିନିଷଟା। ତ 1 ମୋଲ୍, 4 ମୋଲ୍, ଏଠି ଦୁଇଟା NaBr, ଦୁଇଟା ୱାଟର ଆଣ୍ଡ ଗୋଟେ Na2CO3, ଏତିକି। ତ ସେ ଆମକୁ ପଚାରିଛି କ୍ୱେଶ୍ଚନରେ କ'ଣ, କେତେ ମୋଲ Br2, କେତେ ମୋଲ NaOH? ଗୋଟେ ମୋଲ Br2, 4 mole NaOH, right? ତ 4 mole of NaOH, 1 mole of Br2। ଏଇଟା option number C, 4 mole of NaOH, 1 mole of Br2. Okay, next question କୁ ଯିବା, 26 question number, question number 26. Dissolving 120 gram of urea, ଯାହାର କି molecular weight ଦେଇ ଦେଇଛି 60, molar mass ଦେଇ ଦେଇଛି 60, In 100 1000 gram of water gave a solution of density 1.15 gram per ml. The molarity of the solution. ହେଲା, ଏମିତି ଗୋଟେ କ୍ୱେଶ୍ଚନ ଆଗରୁ ବି ଦେଖିକି ଆସିଥିଲେ, ସେ ସେମ୍ ଏକ୍ଜାକ୍ଟ କ୍ୱେଶ୍ଚନ, ଖାଲି ଟିକେ ଚେଞ୍ଜେସ୍ ଆସିଛି। ତାକୁ ଦେଖିବା କ'ଣ ଚେଞ୍ଜେସ୍ ଆସିଛି। ତ ଆମକୁ ଦେଇଛି ମୋଲାରିଟି ବାହାର କରିବା ପାଇଁ। Molarity will be equal to number of moles by volume of solution. ତଳେ solution ର volume ଯଦି ml ଦେଇଥିବ, ବାରମ୍ବାର କହୁଛି, 1000 ମଲ୍ଟିପ୍ଲାଏ କରିବ। ହେଲା, ତ ଏଠି 1000 ଲେଖି ହେଉନାହିଁ, ଜାଗା ନାହିଁ, 10 to 3 କରିଦେଲି। ହେଲା, ଓକେ, ଏ ଜିନିଷ। ଓକେ, ତ ଦେଖ ଭାଇ, number of moles of solute ବାହାର କରିବା ପାଇଁ given mass by molar mass divide by volume of solution ବାହାର କରିବା ପାଇଁ ଆମକୁ କ'ଣ ଦରକାର ନା mass of solution divided by density of solution into 1000. ତ given mass of solute, solute ର given mass କେତେ ଦେଇଛି? Solute ହେଲା ୟୁରିଆ, ତାର given mass ଦେଇଛି 120। Molar mass, molar mass ନ ଦେଇଥିଲେ ବି କେତେଟାରେ ମନେ ରଖିଦିଅ, ୟୁରିଆର ହେଲା 60 ବୋଲି ମନେ ରଖିଦିଅ ଡାଇରେକ୍ଟଲି। ତ ୟୁରିଆର ହେଲା 60। ମାସ୍ ବାଇ ଡେନ୍ସିଟି, ମାସ୍ ହେଲା ମାସ୍ ଅଫ ସଲ୍ୟୁସନ, ସଲ୍ୟୁସନର ମାସ୍। ତ ଭାଇ, ଯୋଉ ସଲ୍ୟୁସନ ନେଇଛ, ୟୁରିଆକୁ ଡିଜଲ୍ଭ କରାହେଇଛି, ତୁମମାନଙ୍କର କ'ଣ ନେଇଛି? ଯୋଉ ସଲ୍ୟୁସନ ନେଇଛ, 120 ଗ୍ରାମର ୟୁରିଆକୁ ଡିଜଲ୍ଭ କରାହେଇଛି 1000 ଗ୍ରାମ ଅଫ ୱାଟରରେ। ୱାଟର ସଲଭେଣ୍ଟ, ୟୁରିଆ ହେଲା ସଲ୍ୟୁଟ। ତ ସଲଭେଣ୍ଟ ନିଆଯାଇଛି 100 ଗ୍ରାମ, ସଲ୍ୟୁଟ ନିଆଯାଇଛି 120 ଗ୍ରାମ। ତ ସରି, ସଲଭେଣ୍ଟ ନିଆଯାଇଛି 1000 ଗ୍ରାମ, ସଲ୍ୟୁଟ ନିଆଯାଇଛି 120 ଗ୍ରାମ। ତ ଦି ଜଣଙ୍କୁ, ଏ ଯୋଉ ୱାଟର ଆଉ ୟୁରିଆକୁ ମିଶେଇକି ସଲ୍ୟୁସନଟା ହେଇଛି। ତ ୱାଟର ନିଆଯାଇଛି 1000, ୟୁରିଆ ନେଇଛି 120। ତ 1000 ପ୍ଲସ୍ 120, ଟୋଟାଲ ସଲ୍ୟୁସନଟା କେତେ? 1000 ପ୍ଲସ୍ 120, 1120। ସେଇଟା ହେଲା ଭୁଲ କରନ୍ତି ପିଲାମାନେ। ଏଠି ଯଦି 1000 ପୁଟ୍ କରିଦେବ, because ଏଠି ୱାଟର 1000 ଗ୍ରାମ ଦେଇଛି, ସଲ୍ୟୁସନ 1000 ଗ୍ରାମର କହିଛି। ସଲ୍ୟୁସନ ୱାଟର ଆଉ ୟୁରିଆକୁ ନେଇକି ହେଇଛି। ୱାଟର 1000 ଗ୍ରାମ ଆଉ ୟୁରିଆ 120 ଗ୍ରାମ, ଦୁଇଟାକୁ ମିଶେଇ ଦେଲେ ସଲ୍ୟୁସନର ଟୋଟାଲ ଗ୍ରାମଟା ବାହାରିବ। ତ 1120 ଡିଭାଇଡେଡ୍ ବାଇ କେତେ ହେବ? ଡେନ୍ସିଟି ଦେଇଦେଇଛି ତୁମମାନଙ୍କର, solution gave a solution of density, ସଲ୍ୟୁସନର density ଦେଇଛି 1.15 into 1000। ହେଲା, ୟାକୁ ସଲ୍ୟୁସନ କରିବ, ଯାହା ବାହାରିବ that will be your answer. ହେଲା, ଯାହା ବି ବାହାରିବ that will be your answer. Okay, next question କୁ ଯିବା। 24 ନମ୍ବର ପରେ 27 ଆସିଲା, right? Is the energy absorbed each molecule of a substance. Molecule ଟା ଦେଇ ଦେଇଛି A2, diatomic form ରେ ଅଛି, ହେଲା, of a substance is 4.4 into 10 power minus 19 joule and bond energy per molecule is 4.0 into 10 power minus 19 joule. The kinetic energy of the molecule per atom will be. ସେ molecule ର kinetic energy ନୁହଁ, ସେ molecule ର ପ୍ରତ୍ୟେକ atom ର kinetic energy କେତେ ସେ ପଚାରିଛି। ତ ଏଇ ସିମ୍ପଲ କଥା, ଗୋଟେ ମଲିକୁଲ ଉପରେ ଗୋଟେ ମଲିକୁଲ କେତେ ଏନର୍ଜି ଆବଜର୍ବ କରିଛି ଆଉ ତାର ବଣ୍ଡ ଏନର୍ଜି ତୁମକୁ ଦେଇଦେଇଛି। ହେଲା, କାଇନେଟିକ୍ ଏନର୍ଜି ପଚାରିଛି। ତ କାଇନେଟିକ୍ ଏନର୍ଜି ଅଫ ମଲିକୁଲ କେତେ ହେଇଥାନ୍ତା ନା ଏନର୍ଜି ଆବଜର୍ଭଡ ମାଇନସ୍ କେତେ ଏନର୍ଜି ଦରକାର ବଣ୍ଡକୁ ବ୍ରେକ୍ କରିବା ପାଇଁ। ଠିକ ଅଛି ନା? ହେଲା, ଓକେ। ତ ଏନର୍ଜି ଆବଜର୍ଭ ମାଇନସ୍ କ'ଣ? Bond energy divided by per atom ରେ ପଚାରିଛି ପରା। ତ ଗୋଟେ ମଲିକୁଲରେ କେତେ ଆଟମ୍ ଅଛନ୍ତି? ଦିଟା ବା ଯେତେଟା ଥିବେ, divided by number of atoms in the molecule. ଏଇଟା କାହିଁକି ବୁଝି ସାର ଟିକେ, ମୁଁ କହୁଛି। ଆମର ଏ ବି ଥିଲା, ୟାର ବଣ୍ଡ ଏନର୍ଜି ହେଲା 20 କ୍ୟାଲୋରି।
20 କ୍ୟାଲୋରି। ମାନେ ବଣ୍ଡଟାକୁ ବ୍ରେକ୍ କରିବା ପାଇଁ 20 କ୍ୟାଲୋରିର ଏନର୍ଜି ଦରକାର। ଲେଟ୍ସ ତୁମେ ଗୋଟେ ୟୁଭି ଲାଇଟ୍ କିମ୍ବା କିଛି ବି ଗୋଟେ ଏନର୍ଜି ସୋର୍ସ ପକେଇଲ, ଯୋଉଥିରେ କି ଇଏ ଆବଜର୍ବ କେତେ କଲା? Let's say 40 calorie energy absorb କଲା। ତ ଆବଜର୍ବ କଲା 40, ତାକୁ ବ୍ରେକ୍ କରିବା ପାଇଁ, ତା ବଣ୍ଡଟାକୁ ବ୍ରେକ୍ କରିବା ପାଇଁ କେତେ ଦରକାର? 20 କ୍ୟାଲୋରି। ତ 20, ଏଇ ଯୋଉ 40ରୁ 20 କ୍ୟାଲୋରି ଲାଗିଗଲା ବଣ୍ଡଟାକୁ ବ୍ରେକ୍ କରିବା ପାଇଁ, ଆଉ କେତେ ରହିଗଲା? 20 କ୍ୟାଲୋରି। ତ ସେଇଟା କ'ଣ ହବ ନା, ଭାଙ୍ଗିଗଲା ପରେ ଏଇ ଯୋଉ ଏଟମ୍ ଗୁଡାକ ମୁଭ୍ କରୁଛନ୍ତି, ଏଟମ୍ ଗୁଡାକ ମୁଭ୍ କରୁଛନ୍ତି, ତାଙ୍କର ମୁଭମେଣ୍ଟ ପାଇଁ କି ଏନର୍ଜି ଲାଗେ? Kinetic energy. ତାହେଲେ ଏଇ ଯୋଉ ଆବଜର୍ବ କରିଥିଲା ଏନର୍ଜି, ବଣ୍ଡ ବ୍ରେକ୍ କରିବା ପାଇଁ ଯେତିକି ଏନର୍ଜି ଦରକାର ସେତିକି ଏନର୍ଜି ୟୁଜ୍ ହେଲା ପରେ ଆଉ ଯେତିକି ଏନର୍ଜି ରହିଗଲା, ସେତିକି ଏନର୍ଜି ୟୁଜ୍ ହବ ଏମାନଙ୍କୁ ମୁଭ୍ କରିବା ପାଇଁ, ମାନେ ସେମାନଙ୍କର କାଇନେଟିକ୍ ଏନର୍ଜି ପାଇଁ। ହେଲା କି? ଓକେ। ତ ଏବଜର୍ବ ଯୋଉ ଏନର୍ଜିଟା ହେଲା, ସେଇଠୁ କିଛି ଏନର୍ଜି ୟୁଟିଲାଇଜ ହେଲା ବଣ୍ଡଟାକୁ ବ୍ରେକ୍ କରିବା ପାଇଁ, ଆଉ କିଛି ଏନର୍ଜି ୟୁଟିଲାଇଜ ହେଲା ଏମାନଙ୍କୁ ମୁଭ୍ କରିବା ପାଇଁ। That means ଯୋଉ ଏନର୍ଜିଟା ବଳିଗଲା, ସେଇଟା କନଭର୍ଟ ହେଇଗଲା ଏମାନଙ୍କର କାଇନେଟିକ୍ ଏନର୍ଜି ପାଇଁ। ତ ଉଭୟକୁ ଇକ୍ୱାଲ ଆମାଉଣ୍ଟର ଏନର୍ଜି ମିଳିବ। ଠିକ ଅଛି ନା? ହେଲା। ତ absorb energy minus bond energy divide by number of atoms କଲେ ସବୁ ଏଟମ୍ ମାନଙ୍କର ଏଭରେଜ କେତେ କାଇନେଟିକ୍ ଏନର୍ଜି ସେଇଟା ବାହାରିବ। ତ ଦେଖ ଭାଇ, ସିମ୍ପଲ କଥା, ତୁମମାନଙ୍କର କେତେ ହେଇଛି? 4.4 into 10 to power minus 19 ଏତିକି ଆବଜର୍ବ ହେଇଛି। ବଣ୍ଡ ଏନର୍ଜି କେତେ? 4.0 into 10 power minus 19 divide by number of atoms। ଗୋଟେ ମଲିକୁଲରେ A2 ଦେଇଛି, ସେ ଦେଇଦେଇଛି ଗିଭେନ୍ A2। ତ ଗୋଟେ ମଲିକୁଲରେ ଦୁଇଟା ଆଟମ୍ ଅଛି, ତ ବାଇ 2। ତ 4.4 ମାଇନସ୍ 4.0 ଯଦି କରିବା, 0.4 ଆସିବ। 0.4 into 10 to power minus 19 by 2। ତ ଯଦି ଏଇଟା ଆମେ କାଟିବା, ଆସିବ 0.2। ଉପରେ ଆସିବ 0.2ରେ ଏଇଟା କାଟିଲେ 0.2 ଆସିବ। ଏଇଟା 0.2କୁ ଯଦି ମୁଁ ଏଟାକୁ ଏପଟକୁ ନେଇଯିବି, 2 କରିଦେବି, ତାହେଲେ 10 ଟୁ minus 20 ହେଇଯିବ। 2 into 10 to minus 20 joule ହେଇଗଲା। ହେଲା, ଅପସନ୍ ନମ୍ବର ବି ଏଇଟା ହେଉଛି କରେକ୍ଟ। ଓକେ, ତ I Hope ପିଲାମାନେ ସମସ୍ତଙ୍କୁ ଭିଡ଼ିଓଟି ବୁଝା ପଡ଼ିଥିବ, ଭଲ ଲାଗିଥିବ। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବ। ଆଉ ଆମର ଜୁଲାଇ 1ରୁ ଷ୍ଟାର୍ଟ ହେବା ପାଇଁ ଯାଉଛି OUAT NEET and ଜେଇର 1 year batch. ତ ନିଟ୍ର ଯେଉଁ ବ୍ୟାଚ୍ ଆସିବ, ସେଇଟା OUAT ପିଲାମାନଙ୍କ ପାଇଁ ଆଣ୍ଡ ଜେଇ ପାଇଁ ସେପାରେଟ୍ ବ୍ୟାଚ୍ ରହିବ। ତ ଜେଇ ଆଉ ନିଟ୍ ପିଲା ଆକ୍ଚୁଆଲି ତାଙ୍କର ବ୍ୟାଚ୍ ଅଲଗା ରହିବ, କିନ୍ତୁ ଗୋଟେ ହିଁ ଟାଇମ୍ରେ କ୍ଲାସ୍ ହେବ। ଜେଇର ସିଲାବସ୍ ଟିକେ ଅଲଗା ନିଟ୍ ଅପେକ୍ଷା। ତ ଜେଇର ଯେଉଁ ଏକ୍ସଟ୍ରା ସିଲାବସ୍ ଅଛି, ତାକୁ ଏକ୍ସଟ୍ରା କ୍ଲାସ୍ ନେଇକି କଭର କରାହେବ। ଆଉ ଜେଇର ଯେଉଁ PYQ question ଅଛି, ତା ପାଇଁ ଜେଇରେ ହିଁ ଏକ୍ସଟ୍ରା କ୍ଲାସ୍ ହେବ। ନିଟ୍ର ଯେଉଁ ଏକ୍ସଟ୍ରା ମାନେ ହେଉଛି PYQ ଅଛି, ସେଟା ନିଟ୍ରେ ହିଁ କ୍ଲାସ୍ ହେବ। ଯଦି ପିଲାମାନେ ଚାହିଁଲେ କି ନାଇଁ ସାର୍, ନିଟ୍ କ୍ୱେଶ୍ଚନକୁ ବି ଜେଇରେ କରାନ୍ତୁ, ଜେଇ କ୍ୱେଶ୍ଚନକୁ ବି ନିଟ୍ରେ କରାନ୍ତୁ, ତାହେଲେ ଆମେ ଗୋଟେ କାମ କରିବା, PYQ ଯେଉଁ ସଲ୍ଭ କରିବା, ସେଟା ବି କମ୍ବାଇନ୍ କ୍ଲାସ୍ ନେଇ କରିବା, ବଟ୍ ମେନସନ୍ ହେଇଯିବ, ଡିଫରେଣ୍ଟ ଡିଫରେଣ୍ଟ ଫୋଲ୍ଡର ହେଇକି ରହିବ। ହେଲା କି? ବେଚ୍ଟା ଡିଫରେଣ୍ଟ ହେବ, ସେମ୍ ଟାଇମିଂରେ କ୍ଲାସ୍ ହେବ। ଯେଉଁଠି ଏକ୍ସଟ୍ରା ସିଲାବସ୍ ଅଛି ଯାହାର, ସେଟାକୁ ଏକ୍ସଟ୍ରା କ୍ଲାସ୍ ନେଇକି କଭର କରାହେବ। ହେଲା, ଆଉ OUAT ପିଲାମାନେ ନିଟ୍ ବ୍ୟାଚ୍କୁ ଜଏନ୍ କରିବେ। ଏଇଟା ହେଲା ଜୁଲାଇ 1ରୁ କ୍ଲାସ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। ଆଉ ଗୋଟେ ଜିନିଷ କହିବି ତୁମମାନଙ୍କୁ ପିଲାମାନେ କି ଅଫଲାଇନ୍ କ୍ଲାସ୍ ଆମର ଜୁଲାଇ 1ରୁ, ସେଇ ସେମ୍ ଡେଟ୍ରୁ ଷ୍ଟାର୍ଟ କରିବା। ଜୟଦେବ ବିହାରରେ ସେଣ୍ଟର ଅଛି। ଯେଉଁ ପିଲାମାନେ ବି ଭୁବନେଶ୍ୱରରେ ଅଛ କିମ୍ବା ଭୁବନେଶ୍ୱର ଘର ହଉ କିମ୍ବା ବାହାରୁ ଆସିକି ଏଠି ପଢ଼ୁଛ, କେମିଷ୍ଟ୍ରି ପାଇଁ କୌଣସି ବି ପ୍ରକାର ପ୍ରୋବ୍ଲେମ୍ ଅଛି, then you can join our offline classes. Every details will be shared with you very soon. Then you will contact me, then you can join the classes. Okay, bye bye, take care, see you in the next class. Till then, stay safe. ପିଲାମାନେ, ମନ ଲଗେଇ ପାଠ ପଢ଼। ଆମ ଡ୍ରିମ୍, ଆମ ଆଶା ନିଶ୍ଚିତ ଭାବେ ଆମେ ଆଗକୁ ବଢ଼େଇକି ନେବା ଆଉ ନିଶ୍ଚିତ ଭାବରେ ଆମେ ଏକ୍ଜାମ୍ କ୍ରାକ୍ କରିବା। ବାଏ।